ହାଲେଲୁୟା। ଆପଣଙ୍କର ପ୍ରେଜେନ୍ସ ସହିତ ପ୍ରଭୁଙ୍କର ପ୍ରେଜେନ୍ସ ଥିବାର ଅଛି। ଆପଣ ଯେଉଁ ଘରେ ପାଦ ରଖିବେ, ସେଠି ଘର ଲୋକମାନେ ଭାବି ରଖିବାର ଅଛି କି ପ୍ରଭୁ ଆସିଛନ୍ତି ନା କ'ଣ ଘରକୁ କହିଲା ପରେ ଥିବାର ଅଛି। ହାଲେଲୁୟା। ପ୍ରଭୁ ଆପଣମାନଙ୍କୁ ମନୋନୀତ କରିଛନ୍ତି ଏଥିପାଇଁ। ହେଲେ ତା ନିମନ୍ତେ ଆମ୍ଭେମାନେ ସମ୍ପୂର୍ଣ୍ଣ ପରିଷ୍କାର ହେବା ଦରକାର। ଯେତିକି ଶୈତାନ ଶକ୍ତିର ପ୍ରଭାବ କି ଭୂତମାନଙ୍କର ପ୍ରଭାବ ଆମକୁ ଘେରିକି ରଖିଛି, ସେଇ ସବୁ ଆମ୍ଭମାନଙ୍କୁ ଯେତେବେଳେ ଛାଡ଼ିଯିବ, ଆମ୍ଭ ଚାରିଆଡ଼େ ଏକ ଜୋନ୍ କ୍ରିଏଟ୍ ହେବ, ପ୍ରଭୁଙ୍କର ଜୋନ୍ ଗୋଟେ କ୍ରିଏଟ୍ ହେବ, ଆମ ଦେହର ଗୋଟେ ପ୍ରଭାବ ବାହାରୁଥିବ। ହାଲେଲୁୟା। ଯେ ପାଖରେ ଛିଡ଼ା ହେଉଛି ସେ ଥରିବ, ମାନେ କିଛି ତାକୁ ଗୋଟେ ଫିଲିଂ ତାକୁ ସ୍ପର୍ଶ କରିବ। Something is different with this sister, something is different with this brother, कुछ ना कुछ अलग लग रहा है ये भाई या ये बहन। ଏପରି ଅନୁଭୂତି ଆସିବା ପାଇଁ ହେଲେ ଆମ ଭିତରେ ଏକ ଜୋନ୍ କ୍ରିଏଟ୍ କରନ୍ତୁ, ଚାରିଆଡ଼େ ଏକ ଜୋନ୍, ଏକ କରେଣ୍ଟ। ଆଉ ଏଥି ନିମନ୍ତେ ଆମ ଚାରିଆଡ଼େ ଯେଉଁ ଶୈତାନ ଶକ୍ତି ଘେରିଛି ତାହା ଆମକୁ ଛାଡ଼ିକି ଯିବା, ସମ୍ପୂର୍ଣ୍ଣ ଭାବେ ଛାଡ଼ିକି ଯିବା ଦରକାର। ଏଠି ଗଲାବେଳେ ଏକ ଉତ୍ସର୍ଗୀକୃତ ଜୀବନ ଯାପନ କରିବା ନିମନ୍ତେ ନିଜକୁ ପ୍ରତିଷ୍ଠିତ କରିଯିବା ଦରକାର। ଉତ୍ସର୍ଗୀକୃତ, ପ୍ରତିଷ୍ଠିତ, ଉର୍ଦ୍ଦୁରେ କହନ୍ତି କୁର୍ବାନ। ହାଲେଲୁୟା। କୁର୍ବାନ, ଈଶ୍ୱରଙ୍କ ପାଇଁ ଅର୍ପିତ ଅଛି କି ନାହିଁ କି ଓଡ଼ିଆ ବାଇବେଲରେ ଦେଖିବା ଟିକେ। ମାର୍କ ବୋଧେ ବାକ୍ୟ ଆରମ୍ଭ କରିନାହିଁ, ମୁଁ କହୁଛି। ମାର୍କର 7 ଅଧ୍ୟାୟ 11-12 ପଦ ଟିକେ ଦେଖ କ'ଣ ଅଛି।
କିନ୍ତୁ ତୁମ୍ଭେମାନେ କୁହ, କେହି ଯେବେ ପିତା କି ମାତାକୁ କହେ, ମୋ ଠାରୁ ଯାହା ଦ୍ୱାରା ତୁମ୍ଭର ଉପକାର ହୋଇଥାନ୍ତା ତାହା କୋରବାନ ଅର୍ଥାତ୍ ମାନତ ହୋଇଅଛି, ତେବେ ତୁମ୍ଭେମାନେ ତାହାକୁ ତାହାର ପିତା କି ମାତାର କିଛି ଉପକାର କରିବାକୁ ଆଉ ଦେଉନଥାଅ।
ବାସ୍ ବାସ୍, ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଶାସ୍ତ୍ରୀ ଫାରୁସୀମାନଙ୍କୁ ଧମକାଇକି ଗୋଟେ କଥା କହୁଛନ୍ତି। ସେମାନେ ପୁଣି ବହୁତ ଚାଲାକି। ମୋ ପଟେ ଦେଖ, ଯଦି ମା ବାପା କହିବେ କି ବାବୁରେ ଗୋଟେ ଜିନିଷ ଟିକେ ଦେଇଥାରେ ବୋଲି କହିଲେ, ସେମାନେ ଯଦି ମା ବାପାଙ୍କୁ ଦେବାକୁ ଇଚ୍ଛା ନାହିଁ, ସେମାନେ କ'ଣ କହନ୍ତି ପୁଣି, ନାଇଁ ମା, ଏଇଟା କୋରବାନ କରିଦେଇଛି ପରମେଶ୍ୱରଙ୍କୁ, ଏଇଟା ତମକୁ ଦେଇହେବ ନାହିଁ ବୋଲି। ହଁ, ଈଶ୍ୱରଙ୍କୁ ଦେଇଛ କି ଥାଉ, ହେଲେ ଦେବ ନାହିଁ ବୋଲି। ଏମିତି ବହୁତ ଚାଲାକରେ ଯାହା ମାଗିଲେ ବି କହନ୍ତି ପୁଣି ଏଇଟା ପ୍ରଭୁଙ୍କରଟା ମୁଁ ଦେଇଦେଇଛି। ତ ଏ ୱାର୍ଡ଼ରେ କୁର୍ବାନ ବହୁତ ଥର ଶୁଣିଥିବେ ଆପଣମାନେ, ଉର୍ଦ୍ଦୁ ୱାର୍ଡ଼ କୁର୍ବାନ ମିନ୍ସ ସାକ୍ରିଫାଇସ୍ଡ, ପ୍ରଭୁଙ୍କୁ ଦେଇଦେଇଛି। ହାଲେଲୁୟା। କୁର୍ବାନୀ ମିନ୍ସ that, ପ୍ରଭୁଙ୍କ ସମର୍ପିତ, ଉତ୍ସର୍ଗୀକୃତ। हम जब यहाँ से निकलेंगे कुर्बान होके निकलना है। Hallelujah, hallelujah. କି ଏଟା ପ୍ରଭୁଙ୍କର, ମୁଁ ପ୍ରଭୁଙ୍କର, I belong to God, ତାଙ୍କ ପାଇଁ ଡେଡିକେଟ୍ ହେଇଯାଇଛି। ଆଉ ଯେତେବେଳେ ଗୋଟେ ଜିନିଷ ଦେଖ, ଧରନ୍ତୁ ଆପଣମାନେ ପ୍ରଭୁଙ୍କ ପାଖକୁ ଘରକୁ ଯେତେବେଳେ ଆସନ୍ତି, ଗିର୍ଜାକୁ ଯେତେବେଳେ ଯାଆନ୍ତି, ଯଦି ପ୍ରଭୁଙ୍କ ପାଇଁ ଗୋଟେ ଭେଣ୍ଟ ଦେଇଦିଅନ୍ତି, ହଁ, କେତେଜଣ ଚର୍ଚ୍ଚ ପାଇଁ ଗୋଟେ ଦରି ଦିଅନ୍ତି, ତ ଯେତେବେଳେ ଯେ ଦେଇଛି ତା ଘରେ ଯେତେବେଳେ ଫଙ୍କସନ୍ ହୁଏ, ସେ କ'ଣ କରେ? କ'ଣ କରେ? ଆମେ ଦେଇଛୁ ନାଇଁ କିରେ, ସେ ଗିର୍ଜାରେ ଦରି ଆଣିଦେଉଥା ବୋଲିବେ। ସେଠି କେବେ କରିବାର ନାହିଁ। ସେଟା ପ୍ରଭୁଙ୍କୁ ଦେଇଦେଲା ପରେ ତାହା କେବଳ ପ୍ରଭୁଙ୍କର ଅଟେ, ତୁମର ହକ୍ ନାହିଁ। ନାଇଁ ମ, ମୁଁ ତ ଦେଇଛି ବୋଲି। ଆରେ ତ ତୁ ଦେଲେ ବି ବହୁତ ଲୋକଙ୍କୁ ଦେଖିଛି ମୁଁ, ପ୍ରଭୁଙ୍କୁ ଗିର୍ଜାରେ ଦେଲା ପରେ ନିଜର ଘରେ ଫଙ୍କସନ୍ ହେଲା ବେଳକୁ ସେଇଟା ଆଣିକି ବ୍ୟବହାର କରିଦିଅନ୍ତି। ସେଇଟା ଗୋଟେ ଅଭିଶାପ, ଅଭିଶାପ। ଯେତେ ଜଣ ମା ବାପା ମାନେ ପୁଅ ଛୁଆ ହେଉନାହାନ୍ତି ବୋଲି କି ଛୁଆ ଗର୍ଭରେ ଥିଲାବେଳେ କଷ୍ଟ ହେଉଛି, ମରିବା ଉପରେ ଅଛି ବୋଲି ଦେଖିକି ସେମାନେ ମାନତ କରନ୍ତି କି ପ୍ରଭୁ, ଏ ଛୁଆକୁ ତମକୁ ଦେଇଦେବି ବୋଲି। ତ ଛୁଆ ଯେତେବେଳେ ସୁସ୍ଥ ସବଳ ଜନ୍ମେ, ବଡ଼ ହେଲା ପରେ ବହୁତ ଚାଲାକି ହୁଏ, ବହୁତ ଜ୍ଞାନବାନ ହୁଏ, ବହୁତ ପାଠଶାଠ ପଢ଼େ, ବହୁତ ଫାର୍ଷ୍ଟ କ୍ଲାସ୍ ସବୁ ଆସିଲା ପରେ ଲୋଭ ଆସେ ମା ବାପାମାନଙ୍କୁ, ଏତେ ସୁନ୍ଦର ପିଲା କେମିତି ଦେଇଦେବି ସେବାରେ, କୋ ପାଗଳିଆଟା ହେଲେ ଦେଇ ଦେଇଥାନ୍ତି, ହେଁ, ଓ ସପ୍ତମ ତ ଶ୍ରେଣୀ ଗୋଟେ 7 ଥର ଫେଲ୍ ହେଲେ ଦେଇ ଦେଇଥାନ୍ତି। ଏଟା ଚାଲାକ ପିଲା, ତାକୁ ସ୍କଲାରସିପ୍ ମିଳିଛି, ତାକୁ ମନ୍ତ୍ରୀମାନେ ପସନ୍ଦ କରୁଛି, ତାକୁ କଲେକ୍ଟର ପସନ୍ଦ କରୁଛି, ତାକୁ ସ୍କଲାରସିପ୍ ଦିଆହେଉଛି, ତାକୁ ବିଦେଶରେ ପାଠ ପଢ଼େ, କେତେ ଅଫର୍ ବାହାରିବ। ନାଇଁ, ଏଥର ଆଉ ଗୋଟେ ଛୁଆ ହେଲେ ଦେଇଦେବି ବୋଲି ଭାବିଲ ମାନେ ଗଲା, ଅଭିଶାପ ପୁଣି ଜାଣିଛନ୍ତି। ତ ମୋର ଉଦ୍ଦେଶ୍ୟ କହିବାର ଏହି କି ଆପଣମାନେ ଗୋଟେ ନିଷ୍ପତ୍ତି ନେଇକି ଯାଆନ୍ତୁ, କୁହନ୍ତୁ କି ହମ୍ କୁର୍ବାନ हो चुके हैं। Praise the Lord. ମୁଁ କୁର୍ବାନ ହେଇସାରିଛି, ଆଉ ଫେରିବାର ଚାନ୍ସ ନାହିଁ। ମାନେ ଆମ ଜୀବନ ଦ୍ୱାରା ଆମ ଜୀବନକୁ ମା ବାପା ନମ୍ବର 1, ଭାଇ ଭଉଣୀ, ସାଙ୍ଗସାଥି, ସରକାର, ଏଇ ଜଗତ ଆଉ ଆମକୁ ବ୍ୟବହାର କରିବାର ହକ୍ ନାହିଁ। ଆଉ କାହାର ହକ୍ ଅଛି? ଈଶ୍ୱରଙ୍କର ହକ୍ ଅଛି। Praise the Lord, hallelujah. ଆଉ ଯେତେବେଳେ କୁର୍ବାନ ହେଇଯାଆନ୍ତି ପ୍ରଭୁଙ୍କ ହାତରେ ପଡ଼ିଲେ, ଯଦି ପଡ଼ିବୁ, ଆମେ ଯେତେ ଦୁର୍ବଳ ହେବି, ଆମେ ଯେତେ ଡିଫେକ୍ଟ ପିସ୍ ହେଉ, ନୋ ଡିଫେକ୍ଟ ପିସ୍, ଅଯୋଗ୍ୟ, ନଗଣ୍ୟ, ମୂର୍ଖ, ଦୁର୍ବଳ, ରୋଗୀ, ବେଶ ଡିଫେକ୍ଟ ପିସ୍ ଆମେ ସବୁ। ଏମିତି ଡିଫେକ୍ଟ ପିସ୍କୁ ପ୍ରଭୁ ଏମିତି ବଳରେ ପୂର୍ଣ୍ଣ କରି ବ୍ୟବହାର କରିବେ, ସେତେବେଳେ ଲୋକମାନେ ଛାନିଆ ହେଇଯିବେ, ଏ ଲୋକ ଏମିତି ବୋଲି ଭାବୁନଥିଲି ତ, ଏ କିଛି ଜାଣିନଥିଲା କି, ଏମିତି କେମିତି ଜାଣିଲେ ଏଇଟା ସବୁ? ଛାନିଆ ହେଇଯିବେ ଲୋକମାନେ। Hallelujah, hallelujah. Defect piece ଯେତେବେଳେ ଆମେ ହେଉ, ଆମ ଜୀବନରେ ଆମକୁ କେହି ବି ବାଛନ୍ତି ନାହିଁ। ଅସୁନ୍ଦର, ଅଶିକ୍ଷିତ, ଦେହରେ ଦୁର୍ବଳ, ରୋଗୀ, ଏମିତି ଲୋକମାନେ ଘରେ ବି ପସନ୍ଦ କରନ୍ତି ନାହିଁ। ସବୁ ଡିଫେକ୍ଟ ପିସ୍, ୱେଷ୍ଟ ଫେଲୋ, କାମ ଦେବ ନାହିଁ କହିଲା ପରେ ଥିବେ ଲୋକମାନେ। କାହିଁକି ବେକାରରେ ବଞ୍ଚୁଛ କହିଲା ପରେ ଇନଡାଇରେକ୍ଟଲି କହୁଥିବେ, କୁଆଡ଼େ ଯାଉନ, ଯାଇକି ମରୁନ କୁଆଡ଼େ। ତେଲୁଗୁରେ ଗୋଟେ ଗୀତ ଅଛି, ଗାଇ ତ ହେବ ନାହିଁ, କହିଦେବି ଅର୍ଥ। విరిగిన దానిని కోరదు లోకం, విరుగని చోని దృష్టిలో శూన్యం. అలయాకోబును విరిచిన దేవా, ఇస్రాయేలుగా మలచుము నన్ని ధరలో, ఈ ధరలో. విరిగిన మనసే నీకిల ప్రియము యేసునాథ. ଭାଙ୍ଗି ଯାଇଥିବା ଜିନିଷକୁ କେହି ମୂଲ୍ୟ ଦିଅନ୍ତି ନାହିଁ। ଗୋଟେ ଦୋକାନକୁ ଗଲୁ, ଗୋଟେ ଜିନିଷ କିଣିଲୁ, ଭଙ୍ଗା ଫଟା ଅଛି, କ'ଣ କରିବ? ମାନେ କେତେ ଭାଇନା ପଚାରିବ କି? ହେଁ, ବାଇଚାନ୍ସ ତୁମେ ପଇସା ଦେଲା ପରେ ଘର ଯାଇକି ବାଇଚାନ୍ସ ଦେଖିବ ଫଟା ହେଇଛି, ଭଙ୍ଗା ହେଇଛି, ଏ ଭାଇନା, ଏ ପଇସା ଦେ, କ'ଣ ଫଟାଟା ଦେଉଛୁ କ'ଣ ବୋଲି ଦାବି କରିବ କି ନାହିଁ? ଭାଙ୍ଗିଥିବା ଜିନିଷକୁ କେହି ମୂଲ୍ୟ ଦିଅନ୍ତି ନାହିଁ ଜଗତରେ। ବାଇବଲ କହେ, ଯେ ପର୍ଯ୍ୟନ୍ତ ଭାଙ୍ଗିବ ନାହିଁ ସେ ପର୍ଯ୍ୟନ୍ତ ଯୀଶୁ ମୂଲ୍ୟ ଦେବେ ନାହିଁ ପୁଣି ଆମକୁ। ହାଲେଲୁୟା। ଭାଙ୍ଗି ପଡ଼ିଲେ ଆମର ଜୀବନ, ପ୍ରଭୁ ପୁଣି ବହୁତ ମୂଲ୍ୟ ଦେଇକି କିଣନ୍ତି ପୁଣି ଆମକୁ। A broken vessel has no value on earth, but unless we are broken, God doesn't give value to us.
ଗୀତ ସଂହିତା 50ର 16-17, ଯିଶାଇୟ 57ର 16 ବୋଧେ। ହଁ, ଗୀତ ସଂହିତା 51ର 16-17। ତୁମେ ବଳିଦାନରେ ସନ୍ତୁଷ୍ଟ। ଆମେ ଛେଳି, ମେଣ୍ଢା, ଗାଈ ଗୋରୁ ସେଟାକୁ କାଟିକି ଭାଙ୍ଗିକି ଦେବାର ଅଛି ବଳିରେ। ପ୍ରଭୁ କହୁଛନ୍ତି, ସେଟାକୁ ଭାଙ୍ଗିଲେ ମୁଁ କ'ଣ କରିବି? ତମେ ନିଜକୁ ଭାଙ୍ଗ। ବଳିଦାନରେ ତୁମେ ସନ୍ତୁଷ୍ଟ ନୁହଁ। ହଁ ପ୍ରଭୁ, ତୁମେ ଯଦି ବଳିଦାନ ଗ୍ରହଣ କରିଥାନ୍ତ, ମୁଁ ଦେଇଥାନ୍ତି ତୁମକୁ। ହଁ, ହୋମ ବଳିରେ ତୁମର କିଛି ସନ୍ତୋଷ ନୁହେଁ। ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁଚ୍ଛ କରିବ ନାହିଁ। Hallelujah, hallelujah. ବୁଝିଲେ ମୋର କଥା? ଆମେ ଦାନରେ ଯେତିକି ଜିନିଷ ଦେଉ, ବଳିକୁ ଭାଙ୍ଗିଲେ ପ୍ରଭୁ ଏତେ ଖାତର କରିବେ ବୋଲି ଗ୍ୟାରେଣ୍ଟି କିଛି ନାହିଁ। ନିଜେ ଯଦି ଭାଙ୍ଗି ପଡ଼ିଛୁ ପ୍ରଭୁଙ୍କ ପାଖରେ, ତ ସାଙ୍ଗେ ସାଙ୍ଗେ ତାଙ୍କ ଦୃଷ୍ଟି ଆମ ଉପରେ ପଡ଼ିବ ପୁଣି ଆଜ୍ଞା। କାହିଁ ଯିଶାଇୟ 57ର 15, 16 କହିଥିଲି, 57, 57, 57ର 15 ପଢ଼ନ୍ତୁ, 15।
କାରଣ ଯେ ଅନନ୍ତ କାଳ ନିବାସୀ,
କାରଣ ଯେ ଅନନ୍ତ କାଳ ନିବାସୀ, ଶୁଣ ଭଲରେ,
ଯାହାଙ୍କର ନାମ ଧର୍ମମୟ,
ଯାହାଙ୍କର ନାମ ଧର୍ମମୟ,
ସେହି ଉଚ୍ଚ ଓ ଉନ୍ନତ ପୁରୁଷ ଏହି କଥା କହନ୍ତି।
ସେ ଉଚ୍ଚ ଓ ଉନ୍ନତ ପୁରୁଷ ଏହି କଥା କହନ୍ତି।
ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ,
ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ
ମଧ୍ୟ ନମ୍ର ଲୋକମାନଙ୍କର ଆତ୍ମାକୁ ସଜୀବ ଓ ଚୂର୍ଣ୍ଣ ମନା ଲୋକମାନଙ୍କର ଅନ୍ତଃକରଣକୁ ସଜୀବ କରିବା ପାଇଁ ଆମ୍ଭେ ଚୂର୍ଣ୍ଣ ଓ ନମ୍ରମନା ଲୋକର ସଙ୍ଗରେ ହେ ବାସ କରୁ।
ହାଲେଲୁୟା, ହାଲେଲୁୟା। କ'ଣ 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 କ'ଣ? ଆମେ ଉଚ୍ଚତମ ସ୍ଥଳରେ ବାସ କଲେ ହେଁ ଚୂର୍ଣ୍ଣ ଓ ନମ୍ର ମନା ଲୋକମାନଙ୍କ ମଧ୍ୟରେ ବି ବାସ କରୁ। Praise the Lord. Hallelujah. ଆମ ହୃଦୟ ଯେପରି ଭାଙ୍ଗି ପଡ଼େ, ଏଥି ନିମନ୍ତେ ଆମ ଜୀବନରେ ନିନ୍ଦା, ତାଡ଼ନା, ଅପମାନ ଆସେ, ବିତାଡ଼ିତ ହେଉ, ତୁଚ୍ଛୀକୃତ ହେଉ, ନଗଣ୍ୟ ହେଉ, ତାଡ଼ନା ପ୍ରାପ୍ତ କରୁ, କ୍ଲେଶ ଭୋଗୁ। କାହିଁକି? ଏମିତି ଯେତେବେଳେ ଅନୁଭୂତି ଥାଏ, ସେମାନଙ୍କ ମନ କେମିତି ଥାଏ? ଭାଙ୍ଗି ଭାଙ୍ଗି ଥାଏ। ମନ ଭାଙ୍ଗିଗଲା, କେଉଁ ଉପରେ କନସେନ୍ଟ୍ରେସନ୍ ନାହିଁ। ଲୋକମାନେ ହସୁଥିବେ, ଖେଳୁଥିବେ, IPL ଦେଖୁଥିବେ, ସିନେମା ଦେଖୁଥିବେ, କିନ୍ତୁ ଯେ କଷ୍ଟ, ନିନ୍ଦା, ଅପମାନ, ତାଡ଼ନା ପାଇଛି, ସେ କେମିତି କ'ଣ କରିବ? ଏନ୍ଜୟ କରିବ ପାରିବ କି ନାଇଁ? ସେ ଖାଲି ସମସ୍ତେ ହସୁଥିଲେ, ସେଠୁ ଉଠିକି ପଳାଏ। ଆଉ ତାର ମନ ଭଲ ନାହିଁ, ତାର ମନ ଭାଙ୍ଗି ଯାଇଛି, କଷ୍ଟ ଲାଗୁଛି। ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଲୋକଙ୍କ ଜୀବନରେ 24 ଘଣ୍ଟା ଆନନ୍ଦ ଥିବ, ଶାନ୍ତି ଥିବ ବୋଲି କେବେ ଭାବ ନାହିଁ। ଏଇଟା ଠିକ୍ ସାକ୍ଷ୍ୟ ନୁହେଁ। ବହୁତ ଲୋକ ଭାବନ୍ତି ସେମିତି, ଆମ ଜୀବନରେ କିଛି କଷ୍ଟ ଆସିନି ପ୍ରଭୁଙ୍କ ଦୟାରେ। It's not a great testimony. ଯଦି ଆସିନାହିଁ ମାନେ ଯୋଗ ଆସିବ। ବର୍ଷ ସାରା ପରୀକ୍ଷା ଆସେ ନାହିଁ, ଆସିଲେ ଗୋଟେ ମାଡ଼କୁ ଗୋଟେ ମାସେ ସମ୍ଭବ ପୁରା ମୁଣ୍ଡ ଖରାପ କରିଦିଏ। There is a time for everything. ଖ୍ରୀଷ୍ଟୀୟ ଜୀବନରେ ଦୁଃଖ ଭୋଗ ଆବଶ୍ୟକ। ପୁଣି କ'ଣ କ'ଣ ଆମେ କ'ଣ ଭାବୁ, ଆବଶ୍ୟକ ନାହିଁ, ପ୍ରଭୁ ଆମ ଠାରେ ଅଛନ୍ତି, କିଛି ଅସୁବିଧା ନାହିଁ ଆମର। ପ୍ରଥମ ପିତର 1 ଅଧ୍ୟାୟ 6 ପଦ ଟିକେ ପଢ଼ନ୍ତୁ। ମୁଁ ବାକ୍ୟ ଷ୍ଟାର୍ଟ କରିନି, ଖାଲି ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କୁ।
ଏଥିରେ ତୁମ୍ଭେମାନେ ଉଲ୍ଲାସ କରୁଅଛ।
କାହିଁରେ ଉଲ୍ଲାସ କରୁଅଛ? ଆମ୍ଭମାନଙ୍କ ପାଇଁ ଅନେକ ପ୍ରକାର ପ୍ରତିଜ୍ଞା ଅଛି ଆଉ ସ୍ୱର୍ଗ ରାଜ୍ୟରେ ଆମ୍ଭମାନଙ୍କ ପାଇଁ ଉତ୍ତମ ଅଧିକାର ଅଛି। ଉପରୁ ଟିକେ ପଢ଼ିଲେ ଆପଣମାନେ ଜାଣିପାରିବେ। 5 ପଦ ଟିକେ ପଢ଼ନ୍ତୁ।
ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି, ସେଥି ନିମନ୍ତେ ତୁମ୍ଭେମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ। ଏଥିରେ ତୁମ୍ଭେମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମ୍ଭମାନଙ୍କ ପକ୍ଷରେ ଆବଶ୍ୟକ ହୁଏ।
ଟିକେ ରୁହନ୍ତୁ, କ'ଣ ହୁଏ? ଜୋରସେ କୁହ, କ'ଣ ହୁଏ? କ'ଣ ଆବଶ୍ୟକ? ଦୁଃଖ ଭୋଗ କରିବା ତୁମ୍ଭମାନଙ୍କ ପକ୍ଷରେ it's essential. କିନ୍ତୁ ଆମେ ସାକ୍ଷ୍ୟ ଦେଉ, ପ୍ରଭୁଙ୍କ ଦୟାରେ କିଛି ଅସୁବିଧା ହେଇନି ଆମର। ଏଇଟା ଠିକ୍ ସାକ୍ଷ୍ୟ ନୁହେଁ। 119 ଗୀତର 71, 65 और 71 ବି ପଢ଼ନ୍ତୁ। 119 ଗୀତ। ମୁଁ ଯେପରି ତୁମ ବିଧି ସବୁ ଶିଖିବି, ଏଥିପାଇଁ ମୁଁ ଯେ ଦୁଃଖଗ୍ରସ୍ତ ହେଲି, ମୋ ପକ୍ଷରେ କ'ଣ ହେଲା? ଜୋରସେ କୁହ, ମୋ ପକ୍ଷରେ କ'ଣ ହେଲା? ଠିକ୍ ହେଲା ନାହିଁ। ମୋ ପକ୍ଷରେ ଠିକ୍ ହେଲା ନାହିଁ। ପ୍ରଭୁ ଦୟା କର। କିଛି ନାହିଁ, ଏଇଟା ମୋ ପକ୍ଷରେ ଭଲ ହେଲା। କ'ଣ ପାଇଁ? ଦୁଃଖଗ୍ରସ୍ତ ହେବା ଦ୍ୱାରା କ'ଣ ହେଲା ପୁଣି ଦାଉଦଙ୍କ ଜୀବନରେ? ତୁମ୍ଭ କ'ଣ ପାଇଁ ଭଲ ହେଲା? ଆଉ ଥରେ ପଢ଼, ବୁଝିବ ଜୋରସେ। ମୁଁ ଯେପରି ତୁମ୍ଭ ବିଧି ସବୁ ଶିଖିବି, ଏଥିପାଇଁ ମୁଁ ଯେ ଦୁଃଖଗ୍ରସ୍ତ ହେବି, ଏହା ମୋ ପକ୍ଷରେ ଭଲ ହେଲା। 67 ପଢ଼, 67, ସେଇ ଗୀତର 67।
ଦୁଃଖଗ୍ରସ୍ତ ହେବା ପୂର୍ବରେ,
ଦୁଃଖଗ୍ରସ୍ତ ହେବା ପୂର୍ବରେ ମୁଁ ବିପଥରେ ଗଲି। ହାଲେଲୁୟା, ହାଲେଲୁୟା। ଆଜ୍ଞା, ଦୁଃଖ ଭୋଗ, କଷ୍ଟ, କ୍ଲେଶ, ନିନ୍ଦା, ତାଡ଼ନା, ଅପମାନ ସବୁ କ'ଣ ବୋଲୁଛନ୍ତି? ଆମେ ବାକ୍ୟକୁ ପ୍ରାକ୍ଟିକାଲି ନେବାର ସୁଯୋଗ ଗୁଡ଼ିକ ସବୁ ଅଟେ। ଆମ ଜୀବନରେ ଆମେ କେତେ ପରିମାଣରେ ପ୍ରଭୁଙ୍କୁ ଧରିଥିବୁ ଜାଣିବା ପାଇଁ ଦୁଃଖ ଭୋଗ ଆବଶ୍ୟକ ଆମର ଜୀବନରେ। ପ୍ରଭୁ ଅନୁମତି ଦିଅନ୍ତି ଆଜ୍ଞା, ପ୍ରଭୁ ଅନୁମତି ଦିଅନ୍ତି। ଆମେ ଭାବୁ କଷ୍ଟ, କ୍ଲେଶ, ଦୁଃଖ, ତାଡ଼ନା, ନିନ୍ଦା, ଅପମାନ ନଥିବା ଜୀବନ ହିଁ ବଡ଼ ଆଶୀର୍ବାଦମୟ ଜୀବନ। ନାହିଁ ପିତା, ତୁମର ଇଚ୍ଛା ଥିଲେ ଏଇ ପାତ୍ରକୁ ତୁମେ ଦୂର କରିପାର। ମୁଁ ଯୀଶୁ କହିଲାର କି ଜବାବ ମିଳିଲା କି? ପ୍ରଭୁ ଗେତ୍ସେମନ ଉଦ୍ୟାନରେ ଏଇ ପ୍ରାର୍ଥନା କଲେ କ'ଣ? ଆବ୍ବା ପିତା, ତୁମର ଇଚ୍ଛା ଥିଲେ ଏଇ ପାନ ପାତ୍ର, କି ପାତ୍ର ଏଇଟା? କି ପାନ ପାତ୍ର? କ୍ଲେଶର ପାତ୍ର, ଦୁଃଖ ଭୋଗର ପାତ୍ର ପିଇବାକୁ ପଡ଼େ। ପିତା, ମୁଁ ଜାଣିଛି ତୁମେ ମହାନ, ତୁମ ପକ୍ଷରେ ଅସମ୍ଭବ କିଛି ନାହିଁ। ତୁମେ ପାରିଲେ ଯଦି ତୁମେ ପାରିବ, ମୁଁ ଜାଣିଛି ତୁମ ଇଚ୍ଛା କଲେ କାଲିର ଦିନରେ କ୍ରୁଶ ନ ବହନୁ ମୁଁ ଜିତିବାର ସୁବିଧା କିଛି କରିପାରିବ ବୋଲି ମୁଁ ଏକ୍ସପେକ୍ଟ କରିପାରିବି। କିଛି ଜବାବ ଆସିନାହିଁ। ତ ଯୀଶୁ ଚୁପ୍ ହେଇ କହିଲେ, ହଁ ପ୍ରଭୁ ପିତା, ତୁମ୍ଭର ଇଚ୍ଛା ସାଧନ ହେଉ। କାରଣ କ'ଣ? କାରଣ କ'ଣ? ମୁଁ ଜାଣିଲି କି ତୁମେ ଆପଣା, କ'ଣ ସେଟା ଓଡ଼ିଆରେ ଆପଣ ହିଁ ପଢ଼ି ଦିଅନ୍ତୁ, ଯିଶାଇୟ 53ର 10 ପଦ।
ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ। ତାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ପସନ୍ଦ ହେଲା।
ଅଭିମତ ହେଲା।
ତେଲୁଗୁରେ, हिंदी में क्या है? यहोवा को यही भाया, मतलब पसंद आया। यहोवा को ये बात पसंद आया कि से अपने पुत्र को कुचले। इंग्लिश रे, it pleased to God to cause his son to suffer. मतलब क्या है? अपने बेटे को दुख में क्लेश भुगतना परमेश्वर को पसंद था। God pleased to suffer his son, make him to cause him to suffer. My God, hallelujah. ଆମେ ଚୂର୍ଣ୍ଣ ହେବା ପାଇଁ ସେ ପସନ୍ଦ କରନ୍ତି। ପୁଣି ଆଜ୍ଞା, ଆମର ଦୁର୍ଭାଗ୍ୟ ଏହି କି ଆମେ ଚୂର୍ଣ୍ଣ ହେବା ଆମେ ପସନ୍ଦ କରୁନୁ।
ସେଥିପାଇଁ ଆମ ଜୀବନରେ ଭଲ ସାକ୍ଷ୍ୟ ନାହିଁ। ରସୁଣକୁ ପେଶିଲେ ହିଁ କ'ଣ ବାହାରେ? ବାସ୍ନା ବାହାରେ, ସ୍ମେଲ୍, ଫ୍ରେଗ୍ରେନ୍ସ। ହାଲେଲୁୟା। ଯେତେ ସୁଗନ୍ଧି ଦ୍ରବ୍ୟ ହୁଅନ୍ତୁ, ତାହାକୁ ପେଶିଲେ ହିଁ ତାର ସ୍ମେଲଟା, ଆରୋମା ବାହାରେ। ଆମେ ଚୂର୍ଣ୍ଣ ନ ହେଉନୁ, ଆମ ଜୀବନରୁ ଉତ୍ତମ ସୁବାସ ବାହାରେ ନାହିଁ। ଜାଣିଲେ ତ? ଆମ ଜୀବନରେ ଆମେ ଯେତେବେଳେ ସାକ୍ରିଫାଇସ୍ ହେଉ, ପ୍ରଭୁଙ୍କୁ ଉତ୍ସର୍ଗୀକୃତ କରୁ, ତ ଡେଫିନେଟଲି ଆମ ଜୀବନରେ ଚୂର୍ଣ୍ଣ ହେବାର ଅବସ୍ଥା ଆସେ। ଆଉ ସେତେବେଳେ ଟେନସନ୍ ହେବାର ନାହିଁ, ହଁ, ତାକୁ ପ୍ରତିରୋଧ କରିବାର ନାହିଁ। ନାଇଁ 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 ନାଇଁ, ମୋତେ ଚୂର୍ଣ୍ଣ କର, ଚୂର୍ଣ୍ଣ କର ନାହିଁ ପ୍ରଭୁ, ନା ନା ନା। ସେମିତି ଯଦି ହେବ, ତାହେଲେ ଆମ ଦ୍ୱାରା ପ୍ରଭୁଙ୍କୁ କିଛି ଫାଇଦା ନାହିଁ। ଓକେ, ଠିକ୍ ଅଛି। ହାଲେଲୁୟା। ସକାଳେ ଆମେ ଶୁଣୁଥିଲୁ କି ବିଚାର କୋଉଠି ଆରମ୍ଭ ହେବ? ଖ୍ରୀଷ୍ଟଙ୍କର, ଈଶ୍ୱରଙ୍କ ଗୃହ ଠାରୁ, ଅର୍ଥାତ୍ ମଣ୍ଡଳୀ ଠାରୁ ଆରମ୍ଭ ହେବ। ଈଶ୍ୱରଙ୍କ ରାଜ୍ୟ ଠାରୁ, ଆପଣା ଲୋକମାନଙ୍କ ଠାରୁ ଆରମ୍ଭ ହେବ। ଆଉ ସେ ବିଚାର କ'ଣ? ମାନେ ସେ ଆପଣା ଲୋକମାନଙ୍କୁ ଭେରିଫିକେସନ୍ କରି ଛାଣିବେ, କିଏ ଓରିଜିନାଲ, କିଏ ଡୁପ୍ଲିକେଟ୍। ହାଲେଲୁୟା। ସେଥିରୁ ଜଣାପଡ଼ିଲା କି ବହୁତ ଖ୍ରୀଷ୍ଟିଆନ ମାନେ ଶାରୀରିକ ଅଟନ୍ତି। ହଁ, କିଏ ତ ରକ୍ତରେ ଜନ୍ମ ହେଲେ, କିଏ ଶରୀର ଇଚ୍ଛାରେ, କିଏ ମନୁଷ୍ୟର ଇଚ୍ଛାରେ ଜନ୍ମ ହେଲେ। ଆଉ ଅବଭିୟସଲି ଯେ ଯେମିତି ଜନ୍ମ ହେଲେ ବି ପ୍ରଭୁ ଗୋଟେ ଅପସନ୍ ଦେଲେ, ତୁମେ ଯେ କେହି ହେଉ, ହଁ, ତୁମେ ଈଶ୍ୱରଙ୍କ ସନ୍ତାନ ହେଇପାରିବାର ସୁଯୋଗ ଦେଲେ। ହାଲେଲୁୟା, ହାଲେଲୁୟା। ସୁଯୋଗ ଥାଇକି ବି ଯେ ସେ ସୁଯୋଗକୁ ସେ ଉପାୟକୁ ୟୁଜ୍ କଲା ନାହିଁ, ସଦ୍ବ୍ୟବହାର କଲା ନାହିଁ, ତ ନିଶ୍ଚିତ ଭାବେ ସେ ଦଣ୍ଡ ଭୋଗିବ ଦିନେ। ଓକେ, ତ ଏବେ ବିଚାର ଦୁଇ ପ୍ରକାର ଥାଏ। ଗୋଟେ ପ୍ରକାର ପରମେଶ୍ୱର ଆପଣ ଲୋକମାନଙ୍କୁ ଫିଲ୍ଟର କରିବେ, ଏଇଟା ଗୋଟେ ବିଚାର। ଫିଲ୍ଟର, ଛାଣିବା, ଏଇଟା ଗୋଟେ ବିଚାର ଅଟେ। ଦ୍ୱିତୀୟ ବିଚାର ଅଟେ ଦଣ୍ଡ ପାଇବା, ଏଇଟା ଗୋଟେ ବିଚାର ଅଟେ। ଓକେ, ତ ମୁଁ ଏ ମଝିରେ ଗୋଟେ ଜିନିଷ ଦେଖିଲି କି ଯେତେବେଳେ କୋର୍ଟରେ, ଆମର କୋର୍ଟମାନଙ୍କରେ ଜଣେ ଲୋକଙ୍କୁ ଦୋଷୀ ଖରାର କରିବା ପାଇଁ କେତେ ପ୍ରକାର ସାକ୍ଷ୍ୟ ଦରକାର, ହଁ कि नहीं? बहुत सारे एविडेंसेस, सबूत पेश किया जाता है कि ये लोग, ये व्यक्ति जो है कटघरे में जो खड़ा है, वो दोषी है। इतने आसानी से कोई दोष नहीं मानता और जज भी इतना आसानी से किसी को दोषी करार नहीं करते। चलता है केस कुछ साल तक, କେତେକ ବର୍ଷ ପର୍ଯ୍ୟନ୍ତ ଚାଲେ। ସମ୍ପୂର୍ଣ୍ଣ ସାକ୍ଷ୍ୟ ଯାକ ଶୁଣି ଦେଖି, ସବୁତ ଯାକ, ପ୍ରମାଣ ସବୁ ଦେଖି ତାପରେ ଫାଇନାଲ କରନ୍ତି। ତ ଆମ୍ଭେମାନେ ଯେ ଦୋଷୀ ଅଟୁ ବୋଲି ପରମେଶ୍ୱର ମଧ୍ୟ ବିନା ସାକ୍ଷ୍ୟରେ କିଛି କରନ୍ତି ନାହିଁ। ସେ ସାକ୍ଷ୍ୟ ଦେଖିକି ହିଁ ସେ ଆମକୁ ବିଚାର କରନ୍ତି। ତ ଆଜିକାଲି ଜଗତର ଟେକ୍ନୋଲୋଜି ଦେଖିଲେ ଜଣକୁ ଦୋଷୀ ଖରାର କରିବା ପାଇଁ ଗୁଡ଼ାଏ ଜିନିଷ ଅଛି। ସେଥିରେ ପ୍ରଥମ ହେଲା CC camera footage, ହଁ, ସେକେଣ୍ଡ ହେଲା DNA, forensic specialist ମାନେ ଆସିବେ, ଫିଙ୍ଗର ପ୍ରିଣ୍ଟ, ଫରେନ୍ସିକ୍ DNA ସବୁ ଟେଷ୍ଟ କିଆଯାଏ। ଜଗତରେ ଯଦି ଏତିକି ଟେକ୍ନୋଲୋଜି ଅଛି, ଜଣେ ଦୋଷୀ ବୋଲି ପ୍ରମାଣ କରିବା ଭିଡ଼ିଓ ଗୁଡ଼ିକ ଯଦି ବାହାରୁଛି, ଅଡ଼ିଓ ବାହାରୁଛି, ସାଇଣ୍ଟିଫିକ୍ ରିପୋର୍ଟ ସବୁ ବାହାରୁଛି, ମାନେ ପାଟି ବନ୍ଦ। ଆର ଜଗତରେ ଯଦି ଏତିକି, ତ ସ୍ୱର୍ଗର ଟେକ୍ନୋଲୋଜିର କଥା କ'ଣ? Hallelujah, hallelujah. ନାଇଁ, ଗର୍ଲସ ମାନେ, ଝିଅମାନେ ପିନ୍ଧିବା ଟିକିଲିରେ ଚିପ୍ ଥାଉଛି, କ୍ୟାମେରା ଥାଉଛି। ସେ କାହା ସହିତ କଥା ହେଉଛି ପୋଲିସ ମାନେ ଦେଖିପାରିବେ ଟିକିଲିରେ। ନେକଲେସରେ CC camera ଥାଉଛି, ମୁଦିରେ କ୍ୟାମେରା ଥାଉଛି, ବେଲ୍ଟର ବାକିଲରେ କ୍ୟାମେରା ଥାଉଛି, ସାର୍ଟର ବଟନରେ କ୍ୟାମେରା ଥାଉଛି, ପେନ୍ର କ୍ଲିପ୍ରେ କ୍ୟାମେରା ଥାଉଛି, ଲେଡ଼ିସ୍ର ବ୍ୟାଗ୍ର ବଟନରେ କ୍ୟାମେରା ଥାଉଛି। କେତେ ଚାଲାକି ହେଇଗଲେ ମନୁଷ୍ୟର ଲୋକମାନେ, ଜଗତର ଲୋକମାନେ। ବାଇବଲ କହେ ଏଇଟା ସବୁ ଆଣ୍ଟି କ୍ରାଇଷ୍ଟର ରାଜ୍ୟ, ଏଇଟା ଚାଲିଛି, ଆରମ୍ଭ ହେଉଛି। କାରଣ ଆଣ୍ଟି କ୍ରାଇଷ୍ଟ, ଭଣ୍ଡ ଖ୍ରୀଷ୍ଟ ଯେତେବେଳେ ରାଜତ୍ୱ କରିବ, ତା ପାଖରେ ଗୋଟେ ଶୃଙ୍ଗ ଥିବ ବୋଲି ବାଇବଲ କହେ। କ'ଣ ଥିବ? ଆଉ ଶୃଙ୍ଗରେ କ'ଣ ଥିବ ଜାଣିଛନ୍ତି? କ'ଣ ଥିବ? ଭର୍ତ୍ତି ଆଖି ଥିବ। ଦାନିଏଲ 7:9 ଟିକେ ପଢ଼ନ୍ତୁ। ଦାନିଏଲ ପୁସ୍ତକ 7 ଅଧ୍ୟାୟ 9 ପଦ। ଗୋଟିଏ ଶୃଙ୍ଗ ପୁଣି ତାର।
ମୁଁ ଦେଖୁ ମୁଁ ସେହି ଶୃଙ୍ଗମାନଙ୍କର ମାନର ବିଷୟ ଭାବନା କରୁ କରୁ ଦେଖ, ସେ ସବୁର ମଧ୍ୟରେ ଆଉ ଗୋଟିଏ ଶୃଙ୍ଗ ଉଠିଲା।
8, 7:8ରୁ ପଢ଼।
ତାହା କ୍ଷୁଦ୍ର, ତାହା ସମ୍ମୁଖରେ ପ୍ରଥମ ଶୃଙ୍ଗମାନର ମଧ୍ୟରୁ ତିନି ଗୋଟି ଶୃଙ୍ଗ ସମୂଳେ ଉତ୍ପାଟିତ ହେଲା। ପୁଣି ଦେଖ, ଏହି ଶୃଙ୍ଗରେ ମନୁଷ୍ୟର ଚକ୍ଷୁ ତୁଲ୍ୟ ଚକ୍ଷୁ ଓ ଅହଙ୍କାର ବାକ୍ୟବାଦୀ ମୁଖ ଥିଲା।
ବାସ୍ ବାସ୍, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା, ଜୋରସେ ହାଲେଲୁୟା। ଭଣ୍ଡ ଖ୍ରୀଷ୍ଟର ରାଜ୍ୟରେ ଶୃଙ୍ଗ ମାନେ ବଳ ଆଜ୍ଞା। ଶୃଙ୍ଗ ମାନେ କାହାକୁ ଦର୍ଶାଏ? ଗୋଟେ ପଶୁର ବଳ ଦର୍ଶାଏ। ଯେଉଁ ପଶୁର ଶୃଙ୍ଗ ନଥାଏ, ସେ ପଶୁର ଦାନ୍ତ ଯାହା ବାହାରିଥାଏ ଆଉ ନଖ ଥାଏ। ଯେଉଁ ପଶୁର ନଖ ଓ ଦାନ୍ତ ନଥାଏ, ସେ ପଶୁମାନଙ୍କୁ ଶିଙ୍ଗ ଥାଏ। ତ ଦାନ୍ତ ଓ ପଞ୍ଜା ଏହା ଶୃଙ୍ଗ ପଶୁମାନଙ୍କର ବଳକୁ ଦର୍ଶାଏ, ସେମାନଙ୍କର ଅସ୍ତ୍ରକୁ ଦର୍ଶାଏ, ଇନବିଲ୍ଟ କିମ୍ବା ଡିଫଲ୍ଟ ୱେପନ୍ସ। ତ ଗାଈ, ଛେଳି, ମେଣ୍ଢା ଏମାନଙ୍କର ଶିଙ୍ଗ ଥାଏ, ନଖ ଓ ଦାନ୍ତ ନଥାଏ। ବାଘ, ଭାଲୁ ଏମାନଙ୍କର ଶିଙ୍ଗ ନଥାଏ, ଦାନ୍ତ ଓ ନଖ ଥାଏ। ତ ଏଇ ଯାକ ଏମାନଙ୍କର ବଳ। ତ ଭଣ୍ଡ ଖ୍ରୀଷ୍ଟର ବଳ ତାର ଶୃଙ୍ଗ ଗୋଟେ ଅଛି, ପୁଣି ସେ ଶୃଙ୍ଗ ଭର୍ତ୍ତି କ'ଣ ଅଛି? ସିସି କ୍ୟାମେରା ଯାକ ଅଛି, ସର୍ଭେଲେନ୍ସ କ୍ୟାମେରା। ସ୍ୟାଟେଲାଇଟ୍ରେ ବି କ୍ୟାମେରା ଫିକ୍ସ ଅଛି। ଅତ୍ୟନ୍ତ ଆଧୁନିକ ଶକ୍ତିଯୁକ୍ତ ଏକ୍ସରେ କ୍ୟାମେରା ଯାକ ଅଛି କି ଆପଣମାନେ ରୁମ୍ରେ ବନ୍ଦ ଥିଲେ ବି ସେ ବଡ଼ ବଡ଼ କଂକ୍ରିଟ କାନ୍ଥକୁ ସ୍କାନ୍ କରିକି ରେକର୍ଡ଼ କରିପାରିବ କି ଭିତରେ କ'ଣ ଚାଲିଛି। ଅବଶ୍ୟ ଆଜିକାଲିର ଏକ୍ସରେ କ୍ୟାମେରାରେ ମନୁଷ୍ୟର ଫେସ୍ଟା ରିକଗ୍ନିସନ୍ ହୁଏ ନାହିଁ, କିନ୍ତୁ କେତେ ଜଣ ମନୁଷ୍ୟ ଅଛନ୍ତି ସେମାନଙ୍କର କ'ଣ କହିବେ, ଗୋଟେ ଟାଇପ୍ ଅଫ୍ କ'ଣ ଗୋଟେ କହିବେ, ଦେଖାନ୍ତି ଏକ୍ସରେରେ ମନୁଷ୍ୟ କେତେ ଜଣ ଅଛନ୍ତି, କ'ଣ କରୁଛନ୍ତି। ଫେସ୍ ରିକଗ୍ନିସନ୍ ଏବେ ନାହିଁ, କେତେ ଜଣ ଆସିପାରେ। ମୋଟା ମୋଟା କାନ୍ଥ ଭିତରୁ କ୍ୟାପଚର କରିହେବ ଭିତରେ କ'ଣ ଚାଲିଛି, କବାଟ ଝରକା ସବୁ ବନ୍ଦ ଥିଲେ ବି। କେତେ ଗୋଟେ 150 ମହଲାର ବିଲ୍ଡିଂ ହେଉ, କୋ କୋ ମହଲାରେ, କୋ କୋ ରୁମ୍ରେ କ'ଣ କ'ଣ ଚାଲିଛି ସ୍କାନ୍ କରିପାରୁଛନ୍ତି। ଭୂମିକମ୍ପ ଗୁଡ଼ିକ ହେଲେ ସେମିତି ସ୍କାନରରେ ହିଁ କାଢ଼ୁଛନ୍ତି କି କେଉଁ ମଣିଷ କେଉଁଠି ଫସିଛି। ଖାଲି ଏମାନଙ୍କର ସେ ୱାର୍ଡ଼ଟା ମୁଁ ଜାଣିପାରୁନାହିଁ, ଗୋଟେ ଟାଇପ୍ ଅଫ୍ ଶରୀର ଆକୃତି ଦେଖାଯାଏ, ମଣିଷକୁ ଚିହ୍ନି ହେବନି, କିନ୍ତୁ ଜଣେ ଲୋକ ଛଟପଟ ହେଉଛି ଏଟା ଦେଖାଯାଉଛି, ହେ ସେଠି ଗୋଟେ ମଣିଷ ଜଣେ ଅଛି ବୋଲି ସାଙ୍ଗେ ସାଙ୍ଗେ ଧରି ଦିଅନ୍ତି। ତ ମନୁଷ୍ୟ ପାଖରେ ଯଦି ଏତେ ଶକ୍ତିଯୁକ୍ତ କ୍ୟାମେରା ଥାଉଛି ଲୋକଙ୍କୁ ଧରିବାକୁ, ସ୍ୟାଟେଲାଇଟ୍ ସହିତ କୋଉଠି କୋଉଠି କ'ଣ କ'ଣ ଚାଲିଛି କ୍ୟାପଚର ହେଇଯାଉଛି ଆଜ୍ଞା। ଉତ୍କ୍ରୋଶ ପକ୍ଷୀର ଆଖି ବି ବହୁତ ପାୱାରଫୁଲ୍ ଲେନ୍ସ ଅଟେ। ଯଦ୍ୟପି ସେ ଅତ୍ୟନ୍ତ କେତେକ ହଜାର ଫୁଟ ଆକାଶରେ ଭ୍ରମଣ କରୁଥିଲେ ହେଁ, ପୃଥିବୀର କି ବଣ ଭିତରେ ଗୋଟେ ଛୋଟିଆ ମୂଷା କୋଉଠି ଧାଉଁଛି ତାହା ଦେଖିକି ଶୀଘ୍ର ଆସିକି ତାକୁ ଧରିକି ଉଡ଼ିକି ପଳାଇ ପାରେ। ପରମେଶ୍ୱର ସୃଷ୍ଟି କରିଥିବା ପଶୁ ପକ୍ଷୀମାନଙ୍କର ଆଖିର ଯେଉଁ ଲେନ୍ସ ଅଛି, ମନୁଷ୍ୟର ଆଖି ଠାରୁ ପାୱାରଫୁଲ୍ ଅଟେ।
ବିଲେଇ ହେଉ, କୁକୁର ହେଉ, ଗାଈ ହେଉ, ଏମାନେ ରାତି ବେଳେ କେବେ ଆଖି ଦେଖିଲେ ଏମାନଙ୍କର କେଉଁ କଲର୍ ଥାଏ? ଗ୍ରୀନ୍ କଲର୍ ଥାଏ। ଦେଖିକି କୁହନ୍ତୁ, କେଉଁ କଲର୍ ଥାଏ? ଗ୍ରୀନ୍ କଲର୍ ଥାଏ। ତ ଗ୍ରୀନ୍ କଲର୍ ଥିବାରୁ ସେମାନେ ରାତି ବେଳେ ବି ଅନ୍ଧାରରେ ଯାଇପାରନ୍ତି, ଚାଲିପାରନ୍ତି ଭଲରେ। ଓ ଆମେ କ'ଣ କରୁ? ଆମର କ୍ୟାମେରାରେ ନାଇଟ୍ ଭିଜନ୍ କ୍ୟାମେରା ଯେତେ ଅନ୍ କରୁ ଯେତେବେଳେ, କେଉଁ କଲର୍ରେ ଆସେ? ନାଇଟ୍ ଭିଜନ୍ ଲେନ୍ସ ଗ୍ରୀନ୍ କଲର୍ରେ ଆସେ। ଗ୍ୟାଜେଟ୍ ୟୁଜ୍ କରୁନାହାନ୍ତି କି? ନାଇଁ, ଖାଲି ଇଣ୍ଟରନେଟ୍ ଛଡ଼ା କିଛି ଦେଖୁନୁ ଆମେ। ନାଇଟ୍ କ୍ୟାମେରା ଯେତେବେଳେ, ନାଇଟ୍ ଭିଜନ୍ ଯେତେବେଳେ ଅନ୍ ହୁଏ, ଗ୍ରୀନ୍ ଲାଇଟ୍ ଆସେ। ମାନେ ଆମକୁ ଟେକ୍ନୋଲୋଜି ବନାଇବାକୁ ପଡ଼ୁଛି ରାତି ବେଳେ ଦେଖିବାକୁ, କିନ୍ତୁ ପଶୁ ପକ୍ଷୀମାନଙ୍କୁ ରାତି ବେଳେ ଦେଖିବାର already default inbuilt night vision camera ଅଛି। ପ୍ରଭୁ ସେମାନଙ୍କୁ ଦେଲେ, ଆମକୁ କାହିଁକି ଦେଲେ ନାହିଁ ନାଇଟ୍ ଭିଜନ୍ କ୍ୟାମେରା ଆଖିରେ? ପଶୁ ପକ୍ଷୀମାନଙ୍କୁ ଦେଲେ, ଆମକୁ କାହିଁକି ଦେଲେ ନାହିଁ? ହଁ, ରାତି ବେଳେ ବେଶୀ ନାଟକ କରନା, ଶୋଇପଡ଼େ ବୋଲି ଯାଇକି ବୋଲି ଅର୍ଥ। ରାତି ବେଳେ ତୁମର କାମ ହେଲା ଶୋଇବାଟା, ଦିନ ବେଳେ ବୁଲ। ରାତି ବେଳେ ପଶୁମାନଙ୍କର ଟାଇମ୍ ବୁଲିବାଟା। ତୁମେ ପଶୁ ନୁହଁ। ହାଲେଲୁୟା। ହଁ, ପଶୁ ପରି ହୁଅ ନାହିଁ, ରାତି ବେଳେ ଯାଇକି ଚୁପଚାପ ଶୋଇପଡ଼। ହାଲେଲୁୟା। ହଁ, ପରମେଶ୍ୱର ମାଷ୍ଟର ମାଇଣ୍ଡ ଆଜ୍ଞା, କାହାକୁ କ'ଣ ଦେବାର ସେ ଭଲରେ ଜାଣିଛନ୍ତି। Praise Lord. ପରମେଶ୍ୱର କାହାକୁ କେବେ କି ପ୍ରକାର ଜିନିଷ ଦେବାର ସବୁ ଭଲରେ ଜାଣିଛନ୍ତି। ସେ ଲୋକମାନେ ଭାବୁଛନ୍ତି କି ଈଶ୍ୱର ନାହାନ୍ତି, ଯଦି ଥିଲେ ବି ଈଶ୍ୱରଙ୍କ ମୁଣ୍ଡ କାମ କରୁନାହିଁ, ସେ ସବୁଠୁ ବଡ଼ ଲୁଜର ବୋଲି ଭାବୁଛନ୍ତି। ବୁଝିଲ କି? ତ ଏବେ ପଏଣ୍ଟ ହେଲା, ପରମେଶ୍ୱରଙ୍କର ଭିଡ଼ିଓ କ୍ୟାମେରା କ'ଣ କ'ଣ? ଯଦି ଜଗତରେ ଚୋରମାନଙ୍କୁ ଧରିବା ପାଇଁ, ଆତଙ୍କବାଦୀମାନଙ୍କୁ ଧରିବା ପାଇଁ ସିସି କ୍ୟାମେରା ଯଦି ବ୍ୟବହାର କରାହେଉଛି, ତାହେଲେ ପରମେଶ୍ୱର ତାହାଙ୍କର ବିଚାର ଆସନରେ ଛିଡ଼ା ହେଲା ବେଳେ ଆମ୍ଭମାନଙ୍କର ପାପକୁ ସେ ପ୍ରକାଶ କରିବେ ନାହିଁ ବୋଲି ଭାବୁଛନ୍ତି କି? ରୋମୀୟ 14:10, 11, 12 ପଦ ଟିକେ ପଢ଼ିବ। ରୋମୀୟ 14:10, 11, 12। ଶୁଣ, ଆମେ ସମସ୍ତେ କୋଉଠି ଛିଡ଼ା ହେବା? ଈଶ୍ୱରଙ୍କର ବିଚାରାସନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଚାରାସନ। ମୋ ପଟେ ଦେଖ, ଜଜମେଣ୍ଟ ଥ୍ରୋନ୍, ମାନେ ସ୍ୱର୍ଗରେ ଏଇଟା ଗୋଟେ ବଡ଼ କୋର୍ଟ ରୁମ୍ ଅଟେ। କୋର୍ଟ ରୁମ୍, ଅଦାଲତ, न्याय स्थान, अदालत, स्वर्गीय अदालत एक है जहां हम सबको एक दिन खड़ा होना पड़ेगा। ଆମ୍ଭମାନଙ୍କର ସମସ୍ତେ ଈଶ୍ୱରଙ୍କର ବିଚାରାସନ ସମ୍ମୁଖରେ ଛିଡ଼ା ହୋଇ ନିଜ ନିଜର ହିସାବ ଦେବାକୁ ହେବ। ହାଲେଲୁୟା। ଜୋରସେ କହିବ ହାଲେଲୁୟା। କି ପୃଥିବୀରେ ଥାଉ ଥାଉ ଆମ୍ଭେମାନେ କିପରି ଲୋକ ଥିଲୁ, ତାହା କ୍ଲିୟର କରାଯିବ ଦିନେ। ଆମର ନାଟକ ସେଠି ଚଳିବ ନାହିଁ ଆଜ୍ଞା। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 10 ପଦ ଟିକେ ପଢ଼ିବା। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 10 ପଦ।
କାରଣ ଭଲ ହେଉ ବା ମନ୍ଦ ହେଉ,
ଭଲ ହେଉ ବା ମନ୍ଦ ହେଉ,
ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ବାସ୍, କ'ଣ ପାଇଁ? ମୋ ପଟେ ଦେଖ, କ'ଣ ପାଇଁ? ଭଲ ହେଉ କିମ୍ବା ମନ୍ଦ ହେଉ, ଭଲ କାମ କରିଛନ୍ତି କି ମନ୍ଦ କାମ କରିଛନ୍ତି, ଏଇ ସମସ୍ତ ବିଷୟ ଶରୀର ଦ୍ୱାରା କରିଥିବା ପ୍ରତ୍ୟେକ କର୍ମ ଈଶ୍ୱରଙ୍କ ବିଚାରାସନ ସମ୍ମୁଖରେ ଆମେ ଛିଡ଼ା ହେଲା ବେଳେ ପ୍ରକାଶ ପାଇବ। ପୁଣି କେମିତି ପ୍ରକାଶ ପାଇବ? ଏଇଟା ହେଲା ପଏଣ୍ଟ। ଭଲ ହେଉ କିମ୍ବା ମନ୍ଦ ହେଉ, ତମକୁ ଯଦି ମୋତେ ପଚାରିବେ, ତମେ କ'ଣ କ'ଣ କଲ? ପ୍ରଭୁ, ମୁଁ ପ୍ରାର୍ଥନା କଲି, ମୁଁ ନା ଏମିତି କଲି, ମୁଁ ବାକ୍ୟ ପ୍ରଚାର କଲି, ମୁଁ ଉପବାସ କଲି, ମୁଁ ଦାନ ଦେଲି, ଏଇଟା ସବୁ ଜାଣିଛି। ଆଉ କହ? ଆଉ କିଛି ନାହିଁ ପ୍ରଭୁ, କିଛି ନାହିଁ। ନାଇଁ ପ୍ରଭୁ। ସତ? ହଁ ପ୍ରଭୁ। गवाह पेश किया जाए।
କିଏ ଏ ଗବାହ? ତମେ କ'ଣ କ'ଣ କରିଛ, କୋ କୋ ତାରିଖରେ କେବେ କେବେ କ'ଣ କ'ଣ କରିଛ, ସବୁ ରିପୋର୍ଟ ଧରିକି ପେଶ हो जाएगा ଗବାହ। ସେଦିନ ଭୟଙ୍କର ଥିବ ଆଜ୍ଞା। ଏବେ ପଏଣ୍ଟ ହେଲା, ସବଜେକ୍ଟ ଲେଖିଦିଅନ୍ତୁ, ଟାଇଟେଲ ଗଡ୍ସ CC camera, ପରମେଶ୍ୱରଙ୍କର CC camera. Hallelujah, hallelujah. ଗୋଟେ ପଦ ପଢ଼ିବା, ଯିରିମିୟ 23 ଅଧ୍ୟାୟ 23 ପଦ। ଯିରିମିୟ 23 ଅଧ୍ୟାୟ 23 ପଦ।
ସଦାପ୍ରଭୁ କହନ୍ତି, ଆମ୍ଭେ କି ନିକଟରେ ପରମେଶ୍ୱର ଅଟୁ?
ଆମେ କ'ଣ ଖାଲି ନିକଟରେ ଥିବା ପରମେଶ୍ୱର?
ଓ ଦୂରରେ ପରମେଶ୍ୱର ନହୁଁ?
ଆମେ ଦୂରେ ଥିଲେ ପରମେଶ୍ୱର ନୁହଁ କି? 24।
ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ,
ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ,
ଏପରି ଗୁପ୍ତ ସ୍ଥାନରେ କି କେହି ଆପଣାକୁ ଲୁଚାଇ ପାରେ?
ଏପରି ଲୁଚିବାର କୌଣସି ଗୁପ୍ତ ସ୍ଥାନ ଅଛି କି? ମୋ ପଟେ ଦେଖ, ମୋ ପଟେ ଦେଖ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. କ'ଣ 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 କ'ଣ? ମୋ ପଟେ ଦେଖ। ଆମେ କ'ଣ ନିକଟରେ ଥିବା ପରମେଶ୍ୱର, ଦୂରରେ ଥିବା ପରମେଶ୍ୱର ନୁହଁ କି? ତାର ଅର୍ଥ କ'ଣ? ମାନେ ଆମେ କ'ଣ ନିକଟରେ ଥିଲେ ହିଁ ପରମେଶ୍ୱର, ଦୂରରେ ଥିଲେ କ'ଣ ମଣିଷ ହେଇଯିବୁ କି? ଆମେ ପରମେଶ୍ୱର ନୁହଁ କି ଦୂରରେ ଥିଲେ? ଆମେ ଗିର୍ଜାକୁ ଆସିଲା ବେଳେ କେତେ ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍, କେତେ ଭକ୍ତ, ଭକ୍ତି, ଭକ୍ତା। Oh my God, କାହିଁ ଗିର୍ଜାରେ ଅଛୁ ତ ପ୍ରଭୁ ସେଠି ଅଛନ୍ତି। ଏ ବାପା, ତୁମ୍ଭେ ଈଶ୍ୱରଙ୍କ ମନ୍ଦିର ଗଲାବେଳେ ତୁମେ ଟିକେ ଯତ୍ନବାନ ହୁଅ ବୋଲଛି। ତେଣୁ ଈଶ୍ୱରଙ୍କ ନିକଟ ଗଲାବେଳେ ଟିକେ ଜାଗ୍ରତ ଥିବା। ସବୁ ସରିଲା ପରେ ଘରକୁ ଗଲା ପରେ କ'ଣ କରିବା? ବଜରଙ୍ଗୀ ଭାଇଜାନ ଦେଖିବା, ବାହୁବଲି ଦେଖିବା, ପିକେ ଦେଖିବା। କାହିଁକି ଆମେ ଭାବୁଛୁ ଗିର୍ଜାରେ ହିଁ ପରମେଶ୍ୱର, ବାହାରିଲେ ନାଇଁ ମ, ସେ ଭିତରେ ଅଛନ୍ତି, ସେ ବାହାରିବେ ନାହିଁ ତ। ଆମେ ପାଖରେ ଥିଲେ ହିଁ ପରମେଶ୍ୱର କି? ତମେ ଦୂରରେ ଥିଲେ କ'ଣ ଆମେ ଦେଖିପାରିବୁନି କି? ଆମେ ପରମେଶ୍ୱର ନୁହଁ କି? ହେଲେ ତୁମେ ମୋ ପାଖକୁ ଆସିଲେ ହିଁ ତୁମକୁ ଦେଖିବି, ତୁମ ମୋଠୁ ଦୂର ଗଲେ ମୁଁ ଦେଖିପାରିବି ନାହିଁ କି? ଆହା, ତୁମେ ଗିର୍ଜାରେ କେମିତି ପ୍ରାର୍ଥନା କରୁଛ, ଗୀତ ଗାଉଛ, ତାହା ବି ଦେଖେ। ସିନେମା ହଲରେ ଲାଇନରେ ଛିଡ଼ା ହେଇକି ଟିକେଟ ପାଇଁ କେମିତି ଝିକା ଟଣା ହେଉଛି, ସେଟା ବି ମୁଁ ଦେଖେ। ହିତୋପଦେଶ 15:3 ପଢ଼। ହିତୋପଦେଶ 15:3। ସଦାପ୍ରଭୁଙ୍କର ଚକ୍ଷୁ କୋଉଠି ଥାଇ? ନାଇଁ, ଖାଲି ମନ୍ଦିରରେ ହିଁ ଥାଇ, ସର୍ବତ୍ର ଥାଇ ଅଧମ ଓ ଉତ୍ତମ ଲୋକଙ୍କୁ ନିରୀକ୍ଷଣ କରିଥାଏ। ହିତୋପଦେଶ 15:3। ହିତୋପଦେଶ 15:3। ବେଶୀ ବିଳମ୍ବ କରୁଛନ୍ତି ପେଜ କାଢ଼ିବାକୁ। ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ହାଲେଲୁୟା। ସଦାପ୍ରଭୁଙ୍କର ଚକ୍ଷୁ ଗିର୍ଜା ଘରେ ଥାଏ, ସଦାପ୍ରଭୁଙ୍କର ଚକ୍ଷୁ ତୁମ ଘରେ ଥାଏ, ସଦାପ୍ରଭୁଙ୍କର ଚକ୍ଷୁ ପାନ ଭାଡ଼ିରେ ଉପରେ ଥାଏ, ସଦାପ୍ରଭୁଙ୍କର ଚକ୍ଷୁ ସିନେମା ହଲ୍ ଉପରେ ବି ଥାଏ। ସଦାପ୍ରଭୁଙ୍କର ଚକ୍ଷୁ ଉତ୍ତମ ଲୋକଙ୍କୁ ବି ନଜର ରଖନ୍ତି, ଅଧମ ଲୋକଙ୍କ ଉପରେ ବି ନଜର ରଖିଥାନ୍ତି। सब जगह उसका कैमरा ऑन रहता है। ये मत समझो कि कहीं कहीं जगह पे परमेश्वर नहीं होते। इब्रियो 4:13, ଇବ୍ରିୟ 4:13।
ଈଶ୍ୱରଙ୍କ ସମ୍ମୁଖରେ
ଈଶ୍ୱରଙ୍କ ସମ୍ମୁଖରେ
କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ।
କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। ହଁ।
ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ,
ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ,
ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ।
ହାଲେଲୁୟା। ପ୍ରଭୁଙ୍କ ଦୃଷ୍ଟିରେ ଏପରି କିଛି ବିଷୟ ନାହିଁ ଯାହା କଭର କରାହୁଏ। କଭରିଂ, ଆମକୁ କଭରିଂ ବେଶୀ ଜଣା ନାଇଁ ମ, ସେମିତି ନଥିଲା, ଏଇଟା ଟିକେ ଏମିତି ଥିଲା, ଏଇଟା କଭର କରିଦେଇଥାଉ ଆମେ, ନଥିବ କାମ ଯାକ କରିଦେଇକି କଭର କରିଦେଇଥାଉ ଆମେ, ଆବୃତ। ହଁ, ପ୍ରଭୁଙ୍କ ଦୃଷ୍ଟିରେ କିଛି ବିଷୟ ଅପ୍ରକାଶିତ ନୁହେଁ, ସବୁ ହିଁ ଅନାବୃତ ଅଟେ। ଏପରି କୌଣସି ସ୍ଥାନ ନାହିଁ ଯେଉଁଠିକି ପରମେଶ୍ୱରଙ୍କର ଶକ୍ତିଯୁକ୍ତ ଚକ୍ଷୁର ଲେନ୍ସ ପହଞ୍ଚି ନପାରେ। ଅନ୍ଧାରରେ ବି ସେ ଇଜିଲି ଦେଖିପାରିବା ପରମେଶ୍ୱର ଅଟନ୍ତି, କାରଣ ତାଙ୍କ ଚକ୍ଷୁ ଅଗ୍ନିଶିଖା ବୋଲି ବାଇବେଲ କହେ। ହାଲେଲୁୟା। ଅତି ଶକ୍ତିଯୁକ୍ତ ଲେନ୍ସ ଅର୍ ଲାଇଟିଂ ତାଙ୍କର ଚକ୍ଷୁରେ ଥାଏ କି ଆମ ହୃଦୟ ଅନ୍ତଃକରଣ ଭିତରକୁ ବି ସେ ସ୍କାନ୍ କରିଦେଇ ପାରନ୍ତି। ହାଲେଲୁୟା। ତ କେମିତି ଏହା ସମ୍ଭବ? ଏଇ ପ୍ରକୃତି ଅଟେ ପ୍ରଭୁଙ୍କର ଲେନ୍ସ। ହାଲେଲୁୟା। ଏଇ ପବନ ଅଟେ ପ୍ରଭୁଙ୍କର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ। କେଉଁଠି ବାହାରେ? ହାୱାରେ ବାହାରେ। ହଁ, ମାଇକ୍ରେ କଥା ହେଲାରୁ ତାର ନଥାଇକି ବକ୍ସରେ କେମିତି ଶୁଭା ଯାଉଛି? Wireless infrared transmission. Infrared means colour ନଥିବା ଏକ ତରଙ୍ଗ ଯାହା ଆଖିରେ ଦେଖାଯାଏ ନାହିଁ। ଏଠି ଟ୍ରାନ୍ସମିଟର ଥାଏ, ସେଇଠି ରିସିଭର ଥାଏ, ହଁ, ଆଉ ସେଠି ଟ୍ରାନ୍ସମିଟର ଥାଏ। ମନୁଷ୍ୟର ଟେକ୍ନୋଲୋଜିରେ ହାୱାକୁ ୟୁଜ୍ କରି ଜାଣିଲା କି ତୁମେ ପୃଥିବୀରେ ଥାଇକି ଯଦି କହିବ କିଛି କଥା, ତାହା ମେଘ ପର୍ଯ୍ୟନ୍ତ ଯାଇପାରିବ କି? ପରମେଶ୍ୱର ଦିନେ ଆୟୁବଙ୍କୁ ପଚାରିଲେ ମନୁଷ୍ୟର ଟେକ୍ନୋଲୋଜି ବିଷୟରେ, ରେଡ଼ିଓ ୱେଭ୍ସ ବିଷୟରେ। ଆୟୁବ ଗୋଟେ ଭାବବାଣୀ କହିଲେ, ଗୋଟେ ବିଚିତ୍ର ଭାବବାଣୀ। ବାଇବେଲକୁ କ'ଣ ଭାବୁଛନ୍ତି ଆପଣମାନେ? ଆୟୁବ ପୁସ୍ତକ 38ର 33ରୁ ପଢ଼ନ୍ତୁ ଟିକେ।
ତୁମ୍ଭେ କି ଆକାଶ ମଣ୍ଡଳର ବିଧାନ ସବୁ ଜାଣ? ତୁମ୍ଭେ କି ପୃଥିବୀରେ ତହିଁର କର୍ତ୍ତୃତ୍ୱ ସ୍ଥାପନ କରିପାର?
ଆକାଶ ମଣ୍ଡଳରେ ଗୋଟେ ବିଧାନ ସ୍ଥାପନ କରି ପୃଥିବୀରେ ତାକୁ ଆଦେଶ ଦେଲା ଭଳି କିଛି ସରକାର ସ୍ଥାପନ କରିପାରିବ କି? ପରମେଶ୍ୱର ପ୍ରଶ୍ନ ପଚାରୁଛନ୍ତି ଏଇଟା। ହଁ, ତାପରେ?
ଯେପରି ଅପାର ଜଳ ତୁମ୍ଭକୁ ଆଚ୍ଛନ୍ନ କରିପାରିବ, ଏଥିପାଇଁ ତୁମ୍ଭେ କି ମେଘ ପର୍ଯ୍ୟନ୍ତ ଆପଣା ରବ ଉଠାଇପାର?
ମେଘ ଆଡ଼କୁ ତୁମ ରବକୁ ପହଞ୍ଚାଇ ପାରିବ କି? 35।
ବିଦ୍ୟୁତମାଳା ଯେପରି ଯିବେ ଓ ତୁମ୍ଭକୁ କହିବେ, ଆମ୍ଭେମାନେ ଏଠାରେ ଅଛୁ, ଏଥିପାଇଁ କି ତୁମ୍ଭେ ସେମାନଙ୍କୁ ପଠାଇପାର?
ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ପରମେଶ୍ୱର ଆୟୁବଙ୍କୁ ଭବିଷ୍ୟତର ଗୋଟେ ଟେକ୍ନୋଲୋଜି ବିଷୟରେ ଇନଡାଇରେକ୍ଟଲି ଜଣାଉଛନ୍ତି। ରେଡ଼ିଓ ୱେଭ୍ସ, ପୃଥିବୀରେ ଥାଇକି ଆକାଶରେ ଗୋଟେ ସ୍ୟାଟେଲାଇଟ୍ ସ୍ଥାପନ କରି ଏଠୁ ତୁମେ ଆଦେଶ ଦେଲେ ତୁମେ ପୃଥିବୀରେ ଯେଉଁଠି ହେଲେ ବି ତୁମର କାମ କରିଦେଇ ପାରିବା ଭଳି ଗୋଟେ ଜିନିଷ ତିଆରି କରିପାରିବ କି ବୋଲି ପଚାରିଲେ। ବାଇବେଲକୁ କ'ଣ ଭାବୁଛନ୍ତି ଆପଣମାନେ? Hallelujah, hallelujah. ପରମେଶ୍ୱର ଇନଡାଇରେକ୍ଟଲି ଗୋଟେ ମନୁଷ୍ୟକୁ ଜ୍ଞାନ ସୂତ୍ର ଦେଉଛନ୍ତି କି ଏମିତି କରିପାରିବ, ଏଭଳି ସୁବିଧା ଅଛି। ସେଥିପାଇଁ ମୁଁ କାଲି ପରଦିନ କହିଥିଲି କି ପୃଥିବୀରେ ଯେତିକି ଟେକ୍ନୋଲୋଜି ଇନଭେଣ୍ଟ କରାହେଇଛି, ସବୁ ଖ୍ରୀଷ୍ଟିଆନ ଦ୍ୱାରା କରାହେଇଛି ଆଜ୍ଞା। ଭୂତ ପ୍ରେତ ସହିତ ସମ୍ପର୍କ ରଖିବା ଲୋକମାନେ କିଛି ଜିନିଷ ଗୋଟେ ମାଇକ୍ ତିଆରି କଲା ପରେ ନାହିଁ, ଗୋଟେ ଷ୍ଟାଣ୍ଡ ତିଆରି କଲା ପରେ ନାହିଁ, ଗୋଟେ ପ୍ରୋଜେକ୍ଟର ତିଆରି କଲା ପରେ ନାହିଁ, ଗୋଟେ ମେସିନ୍ ତିଆରି କଲା ପରେ ନାହିଁ, ଗୋଟେ ଇଞ୍ଜିନ୍ ତିଆରି କଲା ପରେ ନାହିଁ, ଗୋଟେ ଉଡ଼ାଜାହାଜ ତିଆରି କଲା ପରେ ନାହିଁ, ଗୋଟେ ରେଲଗାଡ଼ି ତିଆରି କଲା ପରେ କିଛି ନାହିଁ ଆଜ୍ଞା। ସେଫ୍ଟି ପିନ୍ ଠାରୁ ଆରମ୍ଭ କରି ମାଚିସ୍ର ତିଲି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ଲୋକ ସୃଷ୍ଟି କରିଛି। ସେଟା ପରମେଶ୍ୱର ଦେବା ଟେକ୍ନୋଲୋଜି। ହାଲେଲୁୟା। ତୁମେ କ'ଣ ଆକାଶ ମଣ୍ଡଳରେ ଆଦେଶ ଦେଲେ ଆକାଶରେ କ'ଣ ଗୋଟେ ଜିନିଷ କହିପାରିବ କି? ଆଜ୍ଞା ସାର୍, ତୁମ ଇଚ୍ଛା ମୁଁ ସାଧନ କରିବା ପାଇଁ ଏଠି ଅଛି। ସାଟେଲାଇଟ୍ସ, ରେଡ଼ିଓ ୱେଭ୍ ଟାୱାର, କି ଟାୱାର? ମୋବାଇଲ ଟାୱାରକୁ କ'ଣ ମାଇକ୍ରୋୱେଭ୍ ଟାୱାର ବୋଲି। ମାଇକ୍ରୋୱେଭ୍ସ, ଏତେ ସୂକ୍ଷ୍ମ ତରଙ୍ଗ ମୋବାଇଲରୁ ରିଲିଜ୍ ହୁଏ, ସିଧା ଯାଇ ଆମ ଟାୱାରରେ, ମାଇକ୍ରୋୱେଭ୍ ଟାୱାରକୁ ଲାଗେ, ଆଉ ସେଇ ଟାୱାର ସିଧା ପହଞ୍ଚାଏ ସ୍ୟାଟେଲାଇଟ୍କୁ, ଆଉ ସ୍ୟାଟେଲାଇଟ୍ରୁ ସିଧା ତୁମେ ଯେଉଁ ଅଞ୍ଚଳକୁ ଫୋନ୍ ଲଗାଇଲ ସେଠିର ଟାୱାରକୁ ଯିବ, ଆଉ ସେଠିର ଟାୱାରରୁ ତୁମର ମୋବାଇଲ ଫୋନ୍କୁ ଆସିବ ୱିଦିନ୍ ସେକେଣ୍ଡସ୍। ୱିଦିନ୍ ସେକେଣ୍ଡ, ସେଟା କିଛି ସେକେଣ୍ଡ ଭିତରେ ଲାଗିବାର ଅଛି। ଆଉ ଗୋଟେ 10 ସେକେଣ୍ଡ ଲେଟ୍ ହେଲେ ବିରକ୍ତ ହେଇଯିବା, ଲାଗୁନି ରେ ମା। ସେକେଣ୍ଡ ଭିତରେ ଲାଗିବାର ଅଛି। ତମର ସୃଷ୍ଟି ନେଇ, ଏଟା ପ୍ରଭୁ ଦେବା ଆଇଡ଼ିଆ। ହାଲେଲୁୟା। ତ କ'ଣ ହେଉଛି, ଆମ୍ଭର କଥାବାର୍ତ୍ତା ଏ ଭିତରେ ପଶିକି ଏହା ବିଦ୍ୟୁତ ତରଙ୍ଗ ପରି ପରିବର୍ତ୍ତନ ହେଉଛି। ଶବ୍ଦ ତରଙ୍ଗ ବିଦ୍ୟୁତ ତରଙ୍ଗ ହୋଇ ଟ୍ରାନ୍ସମିଟରରେ ଯାଉଛି, ରିସିଭରରେ ଯାଉଛି, ଟ୍ରାନ୍ସମିଟରରେ ପହଞ୍ଚୁଛି, ଆଉ ସେଠି ମୋବାଇଲ ଯେତେବେଳେ ଫୋନ୍ କରୁ, ଶବ୍ଦ ତରଙ୍ଗ ବିଦ୍ୟୁତ ତରଙ୍ଗ ହେଉଛି, ବିଦ୍ୟୁତ ତରଙ୍ଗ ଟାୱାରକୁ, ସ୍ୟାଟେଲାଇଟକୁ ଯାଉଛି, ଆହୁରି ତୁମ ଫୋନ୍କୁ ଆସିଲା ବେଳକୁ ଶବ୍ଦ ତରଙ୍ଗ ରୂପେ ପରିବର୍ତ୍ତନ ହେଉଛି। ଆମ କଥାବାର୍ତ୍ତା ଯଦି ଏଇ ପ୍ରକୃତିର ଏଇ ହାୱା, ଏ ବାୟୁ ଯଦି ନିୟନ୍ତ୍ରଣ କରି ରେକର୍ଡ଼ କରିକି ଗୋଟେଠି ଛାଡ଼ୁଛି, ମାନେ ଏଇ ଆମେ କଥାବାର୍ତ୍ତା ହେଇଥିବା ଏଇ ନଥିବା ଅସାର କଥା ସବୁ ସ୍ୱର୍ଗକୁ ଯିବନି ବୋଲଛ କି? ସ୍ୟାଟେଲାଇଟକୁ ଯାଇପାରୁଛି ଯଦି, ସେଠରୁ ତାଙ୍କର ବାପା ଅଛନ୍ତି ସେଠି ଉପରେ। ଏ ସବୁ ଟେକ୍ନୋଲୋଜିର ବାପା ସେଠି ଅଛନ୍ତି। ତୁମ୍ଭର ପ୍ରତ୍ୟେକ ଅସାର କଥାର ହିସାବ ନିଆ ହେବ। ମାଥ୍ୟୁ 12:36 ବୋଧେ ପଢ଼। ମାଥ୍ୟୁ 12:36।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ।
ହାଲେଲୁୟା। ଜୋର ସେ ହାଲେଲୁୟା, ହାଲେଲୁୟା। ତ ଜାଣିପାରିଲୁ, ଏ ହାୱା, ଏ ବାୟୁ ବି ପରମେଶ୍ୱରଙ୍କର ଟେକ୍ନୋଲୋଜି ଅଟେ। ଦ୍ୱିତୀୟରେ, ଆମ ଘରର ସ୍ଲାବ୍, ଫ୍ଲୋର, ଏଇ ଇଟା ପଥର ଓ ଭିତରେ ଥିବା ରଡ୍ ବି, ଆମେ ଯେତିକି କାମ କରୁଛୁ ଘର ଭିତରେ କି କେଉଁ କେଉଁ ବଖରାରେ, କେଉଁ କେଉଁ ରୁମ୍ରେ, କେଉଁ କେଉଁ ଲଜ୍ରେ, କେଉଁଠି କେଉଁଠି କିଏ କିଏ କେଉଁ କେଉଁ ପ୍ରକାର ଲୋକମାନେ କେଉଁ କେଉଁ କର୍ମ କରୁଛନ୍ତି, ସବୁ ରେକର୍ଡ଼ ହେଉଛି। ଆଉ କାନ୍ଥର ଥିବା ପଥର ପୁଣି ଡାକ ପକାଉଛି, ହେ ପରମେଶ୍ୱର, ଦେଖିଲ କି କ'ଣ ହେଉଛି ଭିତରେ ବୋଲାରୁ ଛାତ ସେମାନଙ୍କୁ ଉତ୍ତର ଦେଉଛି। କ'ଣ? ଗୋଟେ ପୁସ୍ତକର ନାଁ କହିବି, ଡରିବନି। ହାବାକୁକ ପୁସ୍ତକ 2 ଅଧ୍ୟାୟ 9, 10, 11 ପଦ ଟିକେ ପଢ଼ ଭାଇ।
ଯେଉଁ ଜନ ଉଚ୍ଚରେ ଆପଣା ବସା କରିବା ପାଇଁ,
ଯେଉଁ ଜନ ଉଚ୍ଚରେ ଆପଣା ବସା କରିବା ପାଇଁ,
ବିପଦର ହସ୍ତରୁ ଉଦ୍ଧାର କରିବା ପାଇଁ ଆପଣା ବଂଶ ନିମନ୍ତେ କୁଲାଭ ଉପାର୍ଜନ କରେ,
କିଏ ଲୋକ ଚୋରରେ ଧନ କମାଏ, ଚୋରି କାମ କରିକି ଉପାର୍ଜନ କରେ,
ସେ ସନ୍ତାପର ପାତ୍ର।
ସେ ମହାଦଣ୍ଡର କ୍ଲେଶର ପାତ୍ର। ହଁ, ପଢ଼।
ତୁମ୍ଭେ ଅନେକ ଗୋଷ୍ଠୀଙ୍କୁ ଉଚ୍ଛିନ୍ନ କରିବା ଦ୍ୱାରା,
ଅନେକଙ୍କର ଜୀବନକୁ ବର୍ବାଦ କରିବା ଦ୍ୱାରା,
ଆପଣା ବଂଶର ଲଜ୍ଜାଜନକ ମନ୍ତ୍ରଣା କରିଅଛ।
ଆପଣା ବଂଶର ଲଜ୍ଜାଜନକ ମନ୍ତ୍ରଣା କରିଅଛ।
ଓ ଆପଣା ପ୍ରାଣ ବିରୁଦ୍ଧରେ ପାପ କରିଅଛ।
ଆପଣା ପ୍ରାଣ ବିରୁଦ୍ଧରେ ପାପ କରିଅଛ।
କାରଣ କାନ୍ଥ ଭିତରୁ ପଥର ଡାକ ପକାଇବ।
କାରଣ ତୁମେ ଯେଉଁ ଯେଉଁ ନଥିବା କାମ କରି, ଲାଞ୍ଚ ଫାଞ୍ଚ ନେଇ, ଯେତିକି ବ୍ୟଭିଚାର ଭିତରେ ଚାଲିଛି, ଯେତିକି କ'ଣ କୁମନ୍ତ୍ରଣା ଭିତରେ ଚାଲିଛି, ସବୁ ଦେଖି କାନ୍ଥର ପଥର ଡାକ ପକାଇ
ଓ କାଠ ମଧ୍ୟରୁ କଡ଼ି କାଠ ତହିଁର ଉତ୍ତର ଦେବ।
ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଯେତିକି ପ୍ରକୃତି ପ୍ରଭୁ ସୃଷ୍ଟି କରିଛନ୍ତି, ସବୁ ବିଷୟ ପ୍ରଭୁଙ୍କର ଏଜେଣ୍ଟ ଅଟେ। ଏଜେଣ୍ଟ, ସ୍ପାଇ, ଜାସୁସ।
ଏ କାନ୍ଥ ଭିତର ପଥର ଡାକ ପକାଉଛି, ପ୍ରଭୁ ଦେଖୁଛ ନା ଏ ଅନ୍ୟାୟ ବୋଲ ବେଳକୁ କାଠ, ସେ କାଳରେ ସିଲିଂ ବନା ହେଉଥିଲା କାଠରେ, ଆଜି ରଡ଼ରେ ବନାଉ। ଏ ରଡ଼ ଉତ୍ତର ଦେଉଛି ପୁଣି ପଥରମାନଙ୍କୁ, ବ୍ୟସ୍ତ ହୁଅ ନାହିଁ, ଆମେ ଦିନେ ପଡ଼ିବା ପରା ଏମାନଙ୍କ ଉପରେ। ଧଡ଼ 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 ଧଡ଼, ଭୂମିକମ୍ପ ଯେତେବେଳେ ହେବ, ଧଡ଼ା ଧଡ଼ା କେନ ଯେତେବେଳେ ମୁଣ୍ଡରେ ପଡ଼ିବୁ, ବ୍ୟସ୍ତ ହୁଅ ନାହିଁ। ଏ କାନ୍ଥର ପଥର କହୁଛି, ହାୟ ହାୟ ହାୟ, ବ୍ରିଜ ବନାଇବା ସିମେଣ୍ଟ ଯାକ ଆଣିକି ଭିତରେ ପଶାଇଛି ପ୍ରଭୁ, ଦେଖୁନ ବୋଲଛି। ସିମେଣ୍ଟ ପଇସା ଖାଇଦେଲାଣି ପ୍ରଭୁ, ବାଲି ପଇସା ଖାଇଦେଲାଣି ପ୍ରଭୁ, ଲୁହା ପଇସା ଖାଇଦେଲା, ଦେଖୁଛ କି ନାହିଁ, ଦେଖୁଛ କି ନାହିଁ ବୋଲାରୁ ବ୍ୟସ୍ତ ପଡ଼ିବୁ ରୁହ, ଧାଁ ଡାଲ କେନା ପଡ଼ିବୁ। ଗୋଟେ झटका, एक झटका में उड़ जाएगा सब कुछ। ଏ କାନ୍ଥ ମାନେ ଡାକ ପକାଉଛନ୍ତି, ପ୍ରଭୁ ଏ ଅନ୍ୟାୟ ଦେଖ ତ, ଅନ୍ୟାୟ ଟିକେ ଦେଖ ତ, କୁ ଉପାର୍ଜନା କରିକି ରଖିଛି ଭିତରେ 500 1000 ଟଙ୍କାର ନୋଟ ଯାକ ଭିତରେ ପୁରାଇ ପୁରାଇ ଅଛି, କଳା ପଇସା, ବ୍ଲାକ୍ ମନି ଭିତରେ କ'ଣ କ'ଣ ହେଉଛି, କ'ଣ ପ୍ରଭୁ ଛାଡ଼ିଦେବେ କି ଆଜ୍ଞା? ଦିନେ ପ୍ରକାଶ ପାଇବ। ହାଲେଲୁୟା, ଜୋରସେ ହାଲେଲୁୟା। ପକ୍ଷୀମାନେ ବି ଆମର ଏଜେଣ୍ଟ ପୁଣି ଆଜ୍ଞା, ଆମର ନାହିଁ, ପରମେଶ୍ୱରଙ୍କର ଏଜେଣ୍ଟ। ଉପଦେଶକ 10:20 ଟିକେ ପଢ଼। ରାଜାକୁ ଅଭିଶାପ ଦିଅ ନାହିଁ, ମନେ ମନେ ବି କିଛି ଦିଅ ନାହିଁ। ଶୟନ ଗୃହରେ ଅଭିଶାପ ଦିଅ ନାହିଁ, କାରଣ ଶୂନ୍ୟର ପକ୍ଷୀ ସେ ରବ ଘେନିବ, ସେ ପକ୍ଷଧାରୀ ସେ କଥା ପ୍ରଭୁଙ୍କୁ ଜଣାଇ ଦେବ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. ଉପଦେଶକ 10:20, Ecclesiastes chapter 10 verse 20. Okay, ଏଇଟା ଆର ଅର୍ଥ ଦୁଇଟା ଅଛି। ଖାଲି ପକ୍ଷୀ ମାନେ ପକ୍ଷୀ ନାହିଁ, ପକ୍ଷଧାରୀ ଈଶ୍ୱରଙ୍କର ଦୂତମାନେ। ରାଜା, ନୂତନ ନିୟମର ରାଜା, ନୂତନ ନିୟମର ଭାବବାଦୀ, ନୂତନ ନିୟମର ଯାଜକମାନେ ଅଟନ୍ତି ପ୍ରଭୁଙ୍କର ଦାସମାନେ। ମନେ ମନେ ବି ରାଗିବାର ନାହିଁ ପ୍ରଭୁଙ୍କ ଦାସମାନଙ୍କୁ। ଦାସମାନଙ୍କ ଠାରେ ବି କିଛି ଦୁର୍ବଳତା ଥାଏ। କେତେଜଣ ଅଛନ୍ତି ଦାସମାନଙ୍କର ବହୁତ ପାଖରେ ଥିବେ, ସେମାନେ ସେମାନଙ୍କର ବ୍ୟକ୍ତିଗତ ଜୀବନ ଟିକେ ଦେଖିଦେଇକି ହଁ ଏତିକି ତ, ବେଳେବେଳେ ନିଜକୁ ପାଷ୍ଟରଠୁ ଧାର୍ମିକ ବୋଲି ଭାବିବେ କେତେ ଲୋକ, କେତେ ଦୁଇ ତିନିଟା ଦୁର୍ବଳତା ଦେଖିକି। କାରଣ ପରମେଶ୍ୱର ଜାଣିଛନ୍ତି କେବେ କାହାକୁ କେଉଁଠି ମାଡ଼ ମାରିକି ସେଟ୍ କରିବାର। ଆମେ କିଏ? ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ତମକୁ ଯଦି ଇଚ୍ଛା ନେଇ ପଳାଅ, କେଉଁଠି ଅଲଗାଟି ରହ, ଅଲଗା ପାଷ୍ଟର ପାଖରେ ରହ। କିନ୍ତୁ ତୁମେ ଯଦି ଜଣେ ଈଶ୍ୱରଙ୍କ ଦାସମାନଙ୍କର ଅପମାନ କରିଦେବ ବାହାରେ, ତାର ଦଣ୍ଡ କ'ଣ ଜାଣିଛନ୍ତି? କହିବି। ଦିନେ ନୋହ ଜଳପ୍ଲାବନ ପରେ ମଦ ପିଇକି ଶୋଇଥିଲେ, ଆଉ ସେ ଅବସ୍ଥାରେ ଦ୍ରାକ୍ଷରସ ପିଇ ଦେଇଥିଲେ। ସେ ଅବସ୍ଥାରେ ତାଙ୍କର ଦେହରେ କ'ଣ ଲୁଙ୍ଗି ଫୁଙ୍ଗି ଥିଲା ନା କ'ଣ, ସେଇଟା ଫିଟିଗଲା। ଆଉ ତ ନୋହଙ୍କର ତୃତୀୟ ସନ୍ତାନ, ଦ୍ୱିତୀୟ ସନ୍ତାନ ହାମ, ସେ କ'ଣ କଲା? ବାପାଙ୍କୁ ଦେଖିଦେଲା। ସେ ଅବସ୍ଥାରେ ଦେଖିବା ଲୋକ କ'ଣ କରିବା କଥା? ଆରେ ରେ, କେତେ ଭୁଲ ହେଇଗଲା ପ୍ରଭୁ, ଦେଖିବା ନଥିଲା ବୋଲି ଆଣିକି ଗୋଟେ କପଡ଼ା ଆଣିକି ଗୁଡ଼ାଇବାର ଥିଲା। ସେଇଟା ନ ଗୁଡ଼ାଇକି ତାର ଭାଇମାନଙ୍କୁ କହିଲା, ବାପାକୁ ଦେଖିଲ କି? କେମିତି ପଡ଼ିଛି ଜାଣିଛ କି? ତ ସେମାନେ ତାକୁ ଗାଳି, ବୁଦ୍ଧି ଅଛି ନାଇଁ, ଏମିତି କେମିତି ଦେଖିଲ ତୁଇ? ହଁ, ହଠାତ୍ ଦେଖିଦେଲି। ତ ସେ ମରିବା ପାଇଁ ସେମାନେ ଦୁଇ ଜଣ ଆସିକି ଗୋଟେ କପଡ଼ା ନେଇକି ପଛପଟେ ଯାଇକି ତାକୁ ଗୁଡ଼ାଇ ଦେଲେ। ଗୁଡ଼ାଇ ଦେଲା ପରେ ବାହାରିଲେ। ତାପରେ ଯେତେବେଳେ ଚେତା ଆସିଲା ନୋହଙ୍କୁ, ସେ ତ ଧମକାଇଲେ ହାମକୁ ଆଉ କହିଲେ, ତୋର ସନ୍ତାନ ସବୁ ଅଶୁଚି ହେବେ।
ହାମର ସନ୍ତାନ ଅଟନ୍ତି ପଲଷ୍ଟୀୟମାନେ, କିଣାନୀୟମାନେ, ୟେବୁସୀୟମାନେ, ପେରିଜୀୟମାନେ, ହିବ୍ବୀୟମାନେ। କିଣାନ ଦେଶରେ ଏମାନେ ସମସ୍ତେ ଅଶ୍ଳୀଳ ଅବସ୍ଥାରେ ଥିଲେ। ନଥିବା କର୍ମ, ଗନ୍ଧିଆ, ସବୁ ପ୍ରକାର ସେକ୍ସୁଆଲ ଇମୋରାଲିଟିରେ ଭର୍ତ୍ତି ହେଲେ। ଯେଉଁ ଲୋକମାନେ ପ୍ରଭୁଙ୍କ ଦାସଙ୍କ ବିରୁଦ୍ଧରେ ଏସବୁ କହନ୍ତି ବାହାରେ, ସେମାନେ ଅଶୁଚି ହେବେ ଏଇସବୁ ପାପରେ। ସାବଧାନ, କାରଣ ଏଇ ସେବକଙ୍କ ପାଖରେ ଅମୁକ ଦୁର୍ବଳତା ଅଛି ବୋଲି ଜାଣିକି ମଧ୍ୟ ପ୍ରଭୁ ତାଙ୍କୁ ଡାକିକି ବ୍ୟବହାର କରୁଛନ୍ତି। ହାଲେଲୁୟା। ଆମେ କିଏ ମଝିରେ? ଆମେ କି? ପ୍ରଭୁ ଜାଣିନାହାନ୍ତି କି? ଜାଣିକି ବି ବ୍ୟବହାର କରୁଛନ୍ତି। ଆମେ କିଏ ମଝିରେ? ପ୍ରଭୁ ଲାଷ୍ଟକୁ ଦେଖିବେ। ମୋଶାଙ୍କୁ ପରମେଶ୍ୱର କହିଲେ, ତୁମେ ପଥରକୁ କ'ଣ କର? ପ୍ରଥମେ ପ୍ରହାର କର ବୋଲେ। ପ୍ରହାର କଲେ, ପଥର ପାଣି ବାହାରିଲା। ଦ୍ୱିତୀୟ ଥର କେତେ ଦିନ ପରେ ପ୍ରଭୁ କହିଲେ, ଏଥର ପଥରକୁ ମାର ନାହିଁ, ପଥରକୁ ତୁମେ କଥା କୁହ, ଆଜ୍ଞା ଦିଅ, ପାଣି ବାହାରିବ। ତ ମୋଶା ଏତେ ରାଗିକି ଥିଲେ ଇସ୍ରାଏଲୀମାନଙ୍କ ଉପରେ କି ଏଥର କଥା ନ କହିକି ଆଉ ଥରେ ପଥରକୁ ମାରିଲେ। ସେ କ'ଣ ହେଲା? ଭୁଲ କଲେ, ତଥାପି ପାଣି ବାହାରିଲା। ସେବକ ଭୁଲ କଲେ ବି ଆଶ୍ଚର୍ଯ୍ୟ କର୍ମ ହେଇପାରେ। ସେବକ ଭୁଲ କଲେ ବି ମିରାକଲ୍ସ ହେଇପାରେ ତା ଦେଇ। ଏତିକି ମାତ୍ରକେ ଭାବନି ବଡ଼ ଧାର୍ମିକ, ଚଳିଗଲା ଆର୍ ପାପ ସବୁ ପ୍ରଭୁ ଚଳେଇଦେଲେ। ନା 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 ନା, ପ୍ରଭୁ ଚୁପ୍ ଥିଲେ, ଚାଲୁ ବୋଲେ। ମୋଶା ଡରିଲେ, ମୁଁ ଭୁଲ କଲି, ପ୍ରଭୁ କ'ଣ କହିବେ କି? ଦେଖିଲେ ପ୍ରଭୁ କିଛି କହିଲେ ନାହିଁ। ହେ ମୋଶା, ଆମ୍ଭ ସାକ୍ଷାତରେ ଉପସ୍ଥିତ ହେବ ବୋଲେ ଡରି ଡରି ଗଲେ, କିନ୍ତୁ କହିବେ ନା ନାଇଁ, ହାରଣକୁ ଆଜ୍ଞା ଦିଅ, ଅମକ ସମକ କର, ଆଙ୍କୁ ଆଜ୍ଞା ଦିଅ, ଅମକ ସମ। ପ୍ରଭୁ ମୋଶା ଭାବିଲେ ପ୍ରଭୁ ଦେଖିନାହାନ୍ତି ବୋଧେ, ଚଳିଗଲା, ଚଳାଇ ଦେଲେ। ହଁ, ବଡ଼ ବଡ଼ ଆମେ ପ୍ରଭୁଙ୍କ ଦାସ ମାନେ ବେଳେବେଳେ ଭୁଲ ହେଇଯାଏ, ଆଉ ପ୍ରଭୁ ଆଡ଼ଜଷ୍ଟ ହେଇଯାଆନ୍ତି, ଆଡ଼ଜଷ୍ଟ ହେଇଯାଆନ୍ତି। ସମାନ ଜର୍ଦନ ନଦୀ ପାଖକୁ ଆସିଲେ, ଆଉ ଟିକେ ଷ୍ଟେପ୍ ପାର କରିଥାନ୍ତେ, କିଣାନରେ ପହଞ୍ଚିଥାନ୍ତେ। ପରମେଶ୍ୱର କହିଲେ, ମୋଶା ଉପରକୁ ଆସ। ହଁ ପ୍ରଭୁ, କ'ଣ ହବ? କ'ଣ କରିବେ? ସକାଳୁ ବାହାରିବା। ହଁ, ଇସ୍ରାଏଲୀ ମାନେ ସବୁ କିଣାନକୁ ଯିବେ, ତମେ ଯିବ ନାହିଁ। ଏକ୍ସକ୍ୟୁଜ ମି ପ୍ରଭୁ, ଫିର ସେ ବୋଲିଏ। ସବୁ ଯିବେ, ତମେ ଯିବ ନାହିଁ। ନାଇଁ ପ୍ରଭୁ, ଏତେ ପର୍ଯ୍ୟନ୍ତ ଆସିକି ରହିଗଲେ କେମିତି ହେବ? ମୋର ଇନସଲ୍ଟ ହେବ ନାହିଁ କି? ଏତେ 40 ବର୍ଷ ଚଳାଇଲି, ଅମକ ଠମକ କଲି, ସବୁ କଲି, ତ ଚୁପ୍, ସେ କଥା ହୁଅ ନାହିଁ। ଯିହୋଶୂୟଙ୍କୁ ଅଭିଷେକ କର, ସେ ନେବ। ପ୍ରଭୁ ତମେ ଯିବ ନାହିଁ, ବସ୍। ପ୍ରଭୁ ଏତେ ବର୍ଷର ଆଶା ଥିଲା, ଶୁଣି ଶୁଣି ଆସୁଥିଲୁ ଦୁଗ୍ଧ ମହୁ ପ୍ରବାହିତ ଦେଶ, ପୁଣି ନ ଗଲେ କେମିତି? ପ୍ରଭୁ ମୋତେ ସୁଯୋଗ ନାହିଁ କି ଦେଖିବାର ସୁଯୋଗ? ପ୍ରଭୁ କହିଲେ, ଏଥିପାଇଁ ପାହାଡ଼ ଉପରେ ଡାକିଲି ପରା, ଏଠୁ ଦେଖ। ପାହାଡ଼ ଉପରୁ କିଣାଣକୁ ଦେଖିଲେ। ତୁ ଯିବନି, ଖାଲି ଦେଖୁତା। ଏର ଦୁଇ ତିନିଟା ଅର୍ଥ ଅଛି, ଆମର ପଏଣ୍ଟରେ ଏତିକି ଯଥେଷ୍ଟ କି ସେବକମାନେ ଭୁଲ କଲେ ବି କିଏ ଜଣେ କାର୍ଯ୍ୟ ହେଇଯାଇପାରେ, କିନ୍ତୁ ଏଥି ମାତ୍ରକେ ଗ୍ୟାରେଣ୍ଟି ନାହିଁ କି ପ୍ରଭୁ କ୍ଷମା କରିଦେଲେ, ଛାଡ଼ିଦେଲେ, ଦେଖିଲେ ନାହିଁ, ଆଡ଼ଜଷ୍ଟ ହେଇଗଲେ। ନାଇଁ, ଶେଷ ଦିନରେ ଜଣାଇବେ ତୋର ଷ୍ଟୋରି କ'ଣ। ଭାଇ କେତେ ନାଟକ କରିଥିଲ, କ'ଣଟା ପ୍ରଭୁ, କ'ଣଟା କେବେ ଆମେ ପାଶୋରି ଯିବୁ, ପ୍ରଭୁ ପାଶୋରିବେ ନାହିଁ। ହାଲେଲୁୟା। ତ ପ୍ରଭୁ ଜାଣିଛନ୍ତି କାହାକୁ କେମିତି ହ୍ୟାଣ୍ଡେଲ କରିବା। ଏଥିରେ ବିଶ୍ୱାସୀମାନଙ୍କର କିଛି ହକ୍ ନାହିଁ ପଏଣ୍ଟ ଆଉଟ୍ କରିବାକୁ, କାରଣ ତମମାନେ ଡାକିଲାରୁ ଆମେ ସେବାକୁ ଆସିନୁ, ପ୍ରଭୁ ଡାକିଲାରୁ ଆମେ ସେବାକୁ ଆସିଛୁ। ଅର୍ ତ ଅର୍ ଆମେ ବି ଛାନିଆ ଅଛି କି ମୋ ଭଳି ଲୋକଙ୍କୁ ପ୍ରଭୁ କେମିତି ଡାକିଲେ, ହଁ କି ନାହିଁ? କାରଣ ଆମ ଦୁର୍ବଳତା ଆମେ ଜାଣିଛୁ, ହେଲେ ବି ପ୍ରଭୁ ବ୍ୟବହାର କରୁଛନ୍ତି। ବେଳେବେଳେ ଛାନିଆ ଲାଗେ, ଆରେ ପ୍ରଭୁ କେମିତି ବ୍ୟବହାର କରୁଛନ୍ତି, ଆରେ ଆଶ୍ଚର୍ଯ୍ୟ କଥା। ଆମେ ମନ୍ଦ ହେଲେ ବି ପ୍ରଭୁ ବ୍ୟବହାର କରିବାର କାରଣ କ'ଣ? ମାନେ ଜୀବନରେ କେବେ ଯେପରି ଗର୍ବିତ ନ ହେଉ ବୋଲି। କେବେ ଗର୍ବ କର ନାହିଁ, ତୋର ଯୋଗ୍ୟତା କିଛି ନଥିଲା, ମୁଁ ଜାଣିଛି, ତୁ ବି ଭଲରେ ଜାଣିଛୁ, ଗର୍ବ କର ନାହିଁ। ହାଲେଲୁୟା। ମୁଁ କ'ଣ, ମୋର ଷ୍ଟେଟସ୍ କ'ଣ, ମୋର କଲର୍ କ'ଣ, ମୋର ପୋଷ୍ଟର କ'ଣ, ମୋର ଫ୍ଲେକ୍ସି କ'ଣ, ମୋର ଫଟୋ କ'ଣ, ମୋର ଫଟୋ ଦିଆ ହେଇନାହିଁ, ମୋର ନାଁ ଦିଆ ହେଇନାହିଁ, ତଳେ ଡିଗ୍ରୀ ଦିଆ ହେଇନାହିଁ। ଡିମାଣ୍ଡ କେତେଜଣ ସ୍ପିକର ମାନଙ୍କର। ଆମେ କେତେ ଆଜ୍ଞା ପ୍ରଭୁ ଡାକିଛନ୍ତି, ଦୟାରେ ଦେଲେ ସେବା। ହାଲେଲୁୟା। କେମିତି ଦେଲେ?
ଖାଲି ଅଭିଷେକ ଯୋଗୁଁ ଛଡ଼ା ଆପଣଙ୍କର ଆମ ଭିତରେ ଫରକ କିଛି ନାହିଁ। ଏଠି ଛିଡ଼ା ହେଇଗଲୁ ବୋଲେ ଆପଣ ବଡ଼ ଗ୍ରେଟ୍ କିଛି ନାହିଁ। ଆପଣଙ୍କଠୁ ଟିକେ ଅଧିକ ଦାୟିତ୍ୱ ପ୍ରଭୁ ଆମକୁ ଦେଇଛନ୍ତି ଅଭିଷେକ କରିକି। ଆମଠାରେ ଯଦ୍ୟପି ହଜାର ଡିଫେକ୍ଟସ୍ ଥାଇପାରେ, ପ୍ରଭୁ ତା ସହିତ ଡିଲ୍ କରିବାକୁ ଜାଣିଛନ୍ତି। ହାଲେଲୁୟା। ରାଜାଙ୍କୁ କେବେ ଅଭିଶାପ ଦିଅ ନାହିଁ, ମନେ ମନେ ବି ଦିଅ ନାହିଁ। ତୁମ ଶୟନ ଗୃହରେ ମଧ୍ୟ କେବେ ଚିନ୍ତା କରନି ରାଜାଙ୍କ ବିରୁଦ୍ଧରେ, ଦାସଙ୍କ ବିରୁଦ୍ଧରେ। ତୁମ ଉପରେ ଅଧିକାରରେ ରାଜାମାନେ କିଏ? ତୁମ ଉପରେ ଯେ ଅଧିକାରରେ ଅଛନ୍ତି, ତୁମର ସାର୍ ହେଇପାରନ୍ତି, ତୁମର ବାପା ହେଇପାରନ୍ତି, ତୁମର ପାଷ୍ଟର ହେଇପାରନ୍ତି, ହଁ, ତୁମର ଲିଡର ହେଇପାରନ୍ତି, ଯେ କେହି ପ୍ରଭୁ ଯାହାକୁ ତୁମ ଉପରେ ଅଧିକାରୀ ରୂପେ ନିଯୁକ୍ତ କରିଛନ୍ତି, ସେମାନଙ୍କୁ କେବେ ବି ମନେ ମନେ ଅଭିଶାପ ଦିଅ ନାହିଁ। ହାଲେଲୁୟା, ହାଲେଲୁୟା। ନହେଲେ ପକ୍ଷଧାରୀ ବ୍ୟକ୍ତିମାନେ ଯାଇକି ଆକାଶ ମଣ୍ଡଳରେ ପ୍ରଭୁଙ୍କୁ କହିଦେବେ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଠିକ ଅଛି, ଦୂତମାନେ ସାକ୍ଷୀ ଅଟନ୍ତି, ଜଳ ବାୟୁ ସାକ୍ଷୀ ଅଟେ, ଏଇ କାନ୍ଥ, ଏଇ ପଥର, ଏଇ ସବୁ କିଛି ସାକ୍ଷୀ ଅଟେ। ଆମେ କ'ଣ କ'ଣ ପାପ କରୁଛୁ ସବୁ ସେମାନେ ବିଚାର ଦିନରେ ପ୍ରକାଶ କରିବେ। ତ ସବୁଠି ବହୁତ ଡେଞ୍ଜର ଭିଡ଼ିଓ କ୍ୟାମେରା ବିଷୟ ବର୍ତ୍ତମାନ କହିବି, ତାପରେ ଗୋଟେ କ୍ଲିପିଂ ଦେଖାଇବି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ସବୁଠୁ ଡେଞ୍ଜର ଭିଡ଼ିଓ କ୍ୟାମେରା ଗୋଟେ ଅଛି, କ'ଣ ଜାଣିଛନ୍ତି? ବିବେକ। ବୋଲୋ, क्या है? ଏଇଟା ମନୁଷ୍ୟ ଠାରେ ପ୍ରଭୁ ଲୁକାୟିତ ଭାବରେ ରଖିଥିବା ଏକ ସିସି କ୍ୟାମେରା ଅଟେ ବିବେକ। କାରଣ ମୁଁ ଯେତିକି ପାପ କରିଛି ହୁଏତ ମୋର ସ୍ତ୍ରୀ ଜାଣିନାହାନ୍ତି। କିଏ ଜାଣିଛି? ମୁଁ ଭଲରେ ଜାଣିଛି। ନିଜ ବିଷୟର ସ୍ୱୟଂ କ'ଣ କହିବେ, ସେଲ୍ଫ କନସିୟସ୍ ଷ୍ଟେଟ୍, अपने विषय के अपने बारे में जो होश होता है, कॉन्शियस, वही है विवेक। ବିବେକ, କନସିୟନ୍ସ। ପରମେଶ୍ୱର ଯେତେବେଳେ, ଆଦମ ଯେତେବେଳେ ପାପ କଲେ, ତ ପରମେଶ୍ୱର ଆଦମ ଠାରୁ ଦୂରେଇ ହେଇଗଲେ। ଆଉ ଆଦମ ପରମେଶ୍ୱର ଠାରୁ ଦୂର ହେଇଗଲେ। ଆଉ ଲୋକମାନେ ଭାବିଲେ ପରମେଶ୍ୱର ତ ଆଉ ଦେଖାଯାଉନାହାନ୍ତି, ବେଶୀ କଥା ହେଲେ ପରମେଶ୍ୱର ନାହାନ୍ତି, ଆମେ ମନେ ଇଚ୍ଛା ବଞ୍ଚି ହେବ ବୋଲି ଯାହା ଭାବୁଛନ୍ତି। କିନ୍ତୁ ଗୋଟେ କଥା ସେମାନେ ଜାଣିଲେ ନାହିଁ କି ପରମେଶ୍ୱର ସେମାନଙ୍କର ଅନ୍ତରରେ ଏକ ଭିଡ଼ିଓ କ୍ୟାମେରା ରଖିକି ଛାଡ଼ିକି ପଳାଇଲେ। କାରଣ ଯେତେବେଳେ ବିଚାର ଆସନରେ ଛିଡ଼ା ହେବୁ ଆଉ ତମେ ପାପି ଅଟ ବୋଲି ଯେତେବେଳେ ପ୍ରଭୁ କହିବେ, ତ ଏମାନେ କହିବେ, ତମେ ଦେଖିଲ କି, ତମେ ଦେଖିଲ କି? ଦୂତ ଆସିବ, ହଁ ପ୍ରଭୁ ଆମେ ସବୁ ହିସାବ, ତମେ ଦେଖିଲ କି, କୋଉଠି ଥିଲ ବୋଲି କହିଲେ ଗୋଟେ ଦୂତ ଡରିଯିବ, ଥାଉ ବାପା ମୁଁ ସାକ୍ଷୀ ଦେବିନି କି। ଆମକୁ କଭରିଂ କରିବାଟା ଜଣା, ହଁ ଏ ଉପରେ ଉପରେ ଦେଖିଲା ଖାଲି, ଭିତରେ କ'ଣ ତାକୁ କ'ଣ ଜଣା। ମୁଁ ଅଲଗା ଭାବରେ ଥିଲି, ମୁଁ ଅଲଗା ଟାଇପ୍ରେ ଭାବୁଥିଲି ଭାବା, ତ ଦୂତମାନେ ଫେଲ୍। କିନ୍ତୁ ଆମେ କ'ଣ ଭଲ କରୁଛୁ ନା ମନ୍ଦ କରୁଛୁ କିଏ ଜାଣିଛି? ଆମର ବିବେକ ଜାଣିଛି। ବୁଝିଲେ କି? ବିବେକକୁ ଏକ୍ଜାମ୍ପଲ୍ ଦେବି। ଜଣେ ଲୋକ ମର୍ଡ଼ର କଲା ବୋଲ, ଧାଇଁକି ପଳାଇଲା ଆଉ ଘରେ ଯାଇକି ବସି ପଡ଼ିଲା। କେମିତି ଲାଗୁଥିବ ତ ତାକୁ? କିଏ ଦେଖିନତ ତ, କିଏ ଦେଖିନାହାନ୍ତି ତ? ହଁ ନାନୀ ପାଣି ଟିକେ ଦେ, ମଉସା ଭଲ ଅଛି କି ବୋଲେ ହଉଥିବ। ଏ ଭିତରେ ସେ ମଉସାର ସାଙ୍ଗ ଗୋଟେ ପୋଲିସ ଆସିକି ଛିଡ଼ା ହେଲା ବୋଲ, ସାର୍ ମୁଁ କିଛି କରିନି ସାର୍। ଆରେ ତୋତେ କିଏ ପଚାରିଲା? ଇଏ କାହିଁକି ମାନେ ଆର ବିବେକ ଆକୁ ଗେଞ୍ଜୁଛି, ତୁ କ'ଣ କରୁଛୁ ମୁଁ ଜାଣିନି କି ବୋଲି। ହଁ, ଜଣେ ଦିନେ ଗୋଟେ ଚୋର ଚୋରି କରିକି ପଳାଉଛି ରୋଡ଼ ଉପରେ ରାତିରେ। ଧୀରେ ବର୍ଷା ଷ୍ଟାର୍ଟ ହେଲା, ଧୀରେ ଧୀରେ ଯାଉଛି ତ ସିଧା ପୋଲିସ ଜିପ୍ ଆସିକି ତା ପାଖରେ ରହିଲା। ଗୋଟେ ଖ୍ରୀଷ୍ଟିଆନ ପୋଲିସ ଅଛନ୍ତି ଭିତରେ। ସେ ଭାବିଲେ ଖ୍ରୀଷ୍ଟିଆନ ପୋଲିସ ତ ବେଚାରା, ଏ ବେଚାରା କିଏ କିଏ ଭିଜି ଭିଜି ଯାଉଛି, ତାକୁ ଘରେ ଛାଡ଼ିଦେବି, ପାପ ବେଚାରା ବୋଲି ସମାନ ତା ପାଖରେ ବ୍ରେକ୍ ରଖିଲା। ରେ ଜିପ୍ ଚଢ଼େ ବୋଲ, ସାର୍ ଏ ପଇସା ମୋଟା ଏକା ବୋଲଛି। ପୋଲିସ ତଳକୁ ଓହ୍ଲାଇଲା, କୋଉଠୁ ନେଇ ଚୋରାଇଲୁ ଏଟା? ନାଇଁ ସାର୍, ଆଜି ଚୋରାଇଲି ସାର୍, କେବେ ଚୋରାଇ ନଥିଲି ସାର୍। ଧରା ପଡ଼ିଲା। ଆକୁ କିଏ ଧରାଇଲା? ଆର ବିବେକ ଧରାଇଲା। କାରଣ ଏ ବିବେକକୁ ଆମେ ଆଖି ବନ୍ଦ କରାଇ ପାରିବା ନାହିଁ, ସମସ୍ତଙ୍କ ଚକ୍ଷୁରୁ ଲୁଚି ପାରିବା। ଆମେ କ'ଣ କରୁଛୁ ମା ବାପା ଜାଣିନାହାନ୍ତି, ଆମେ କ'ଣ କରୁଛୁ ଆମ ସ୍ତ୍ରୀ ଜାଣିନାହିଁ, ସ୍ୱାମୀ ଜାଣିନାହାନ୍ତି, ଆମ ପିଲାମାନେ ଜାଣେ, ସାଙ୍ଗସାଥି ଜାଣିନାହାନ୍ତି, କିନ୍ତୁ ଆମେ ନିଜେ ଜାଣିଛୁ। ନିଜ ବିଷୟର ସେଲ୍ଫ କନସିୟସ୍ ଷ୍ଟେଟ୍ ଅଟେ ବିବେକ। ଆଉ ମୋ ହିସାବରେ ଏ ବିବେକ ଅଟେ ପରମେଶ୍ୱରଙ୍କର ଭିଡ଼ିଓ କ୍ୟାମେରା, ଯାହାକି ଅନଲିମିଟେଡ୍ ମେମୋରି ଥାଏ ସେ ଭିତରେ। ତୁମ୍ଭର ସାନ ବେଳଠୁ ଯେତିକି ପାପ କଲ ସବୁ ରେକର୍ଡ ହୁଏ ଭିତରେ। ରୋମୀୟ 2 ଅଧ୍ୟାୟ 15 ପଦ ପଢ଼ିବା। ରୋମୀୟ 2 ଅଧ୍ୟାୟ 15 ପଦ। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମନୁଷ୍ୟମାନଙ୍କର ଗୁପ୍ତ ବିଷୟ ସବୁ ବିଚାର କରିବେ, ସେହି ଦିନ ଏହା ପ୍ରକାଶ ପାଇବ। କ'ଣ? ତୁମ୍ଭର ବିବେକ ତୁମ୍ଭ ବିରୁଦ୍ଧରେ ସାକ୍ଷ୍ୟ ଦେବ। ହାଲେଲୁୟା। ମୋ ପଟେ ଦେଖ, ହାଲେଲୁୟା, ହାଲେଲୁୟା। କ'ଣ କ'ଣ କ'ଣ? ଆମ୍ଭେ ଧାର୍ମିକ ନା ଆମ୍ଭେ ପାପୀ, ଆମ୍ଭ ବିବେକ ଠାରୁ ଅଧିକ କିଏ ଜାଣନ୍ତି ନାହିଁ। ମୋ ପଟେ ଦେଖ। ଆମ୍ଭେମାନେ କରିଥିବା କେତେକ ଅଧର୍ମ କର୍ମ କାଳେ ଆମ୍ଭେ ପାଶୋରି ଯାଉ। କେବେର କଥା, ଆଖି ବନ୍ଦ କରିକି 2 ମିନିଟ୍ ପାଇଁ କ'ଣ ଗୋଟେ ଭାବିଦେଲୁ, ଆଉ ଶୋଇଲା ବେଳେ ରାତି ବେଳେ କ'ଣ ଗୋଟେ ଭାବିଦେଲୁ, ବସ୍ କାହାକୁ ଦେଖି କ'ଣ କ'ଣ ଭାବି ଦେଇଥାଉ। ନୋହଙ୍କ ସମୟରେ ମନୁଷ୍ୟର ହୃଦୟର ଭାବନାର କଳ୍ପନା ଅବିରତ ମନ୍ଦ ଥିଲା। କ'ଣ ଥିଲା? କ'ଣ କ'ଣ ଅବିରତ ମନ୍ଦ ଥିଲା? ହୃଦୟର ଭାବନାର କଳ୍ପନା। ଭାବନା ଓ କଳ୍ପନା ମାନେ କ'ଣ? ଭାବନା ଅଳ୍ପ ସମୟରେ ଆସିବା ଏକ ଚିନ୍ତା ଅଟେ, ଇମାଜିନେସନ୍। ଆଉ କଳ୍ପନା ଆମେ ନିଜେ କ୍ରିଏଟ୍ କରିଥିବା ଏକ ଛୋଟ ସିନେମା ଅଟେ। ମୋତେ ସିକ୍ସ ପ୍ୟାକ୍ସ ଥାନ୍ତା, ଆମେ ଭିତରେ ଆମର କଳ୍ପନାରେ ଆମେ ହିରୋ ହେଲା। ଆମର କଳ୍ପନାରେ ଆମେ କିଏ? ଆମେ ହିରୋ। ସୁନ୍ଦର ଝିଅ ଗୋଟେ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି, ଗୋଟେ ଚୋର ଗୋଟେ ଆସିବ, ମୁଁ ଯାଇକି ଫାଇଟିଂ କରିଦେବି। ଆମର କଳ୍ପନାରେ ଆମେ ହିରୋ ହେଇଥାଉ ସେଠି। ଆମର କଳ୍ପନାରେ ଆମେ ଐଶ୍ୱର୍ଯ୍ୟା ରାୟ ଗୋଟେ ସୁନ୍ଦର ଗୋଟେ ହେଇଥାନ୍ତି, ଗୋଟେ ଏମିତି ଗୋଟେ ହେଇଥାନ୍ତି। ବହୁତ ଗୁଡ଼ାଏ, ଖାଲି ଛୋଟ ଏକ୍ଜାମ୍ପଲ୍ ମାତ୍ର ଦେଲି। ଆମର କଳ୍ପନାରେ ଆମେ କିଏ, ଆମ ମନେ ମନେ ଆମେ କ'ଣ ଅଟୁ ନିଜ ବିଷୟରେ। ପ୍ରଭୁ ଦେଖିଲେ ପୁଣି, ହଁ, ଏଠି ହାତ ଦେଇକି ଆଦି ପୁସ୍ତକ 6:5 ଟିକେ ପଢ଼।
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ
କ'ଣ ଦେଖିଲେ? ଦେଖନ୍ତୁ, ସଦାପ୍ରଭୁ ଦେଖିଦେଲେ। କ'ଣ ଦେଖିଦେଲେ ଯେ
ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର।
ମୋ ପଟେ ଦେଖନ୍ତୁ, ଅବିରତ ମିନ୍ସ नॉन स्टॉप। एक पल के लिए भी अपने कल्पना में वो लोग कभी भी धार्मिक नहीं बन सके। କଳ୍ପନାରେ ବି, କଳ୍ପନା କି ମୋ ପଟେ ଦେଖ, କଳ୍ପନାରେ ମୁଁ ବି ଗୋଟେ ସୁନ୍ଦର ସେବିକା ହେଇଥାନ୍ତି ପ୍ରଭୁଙ୍କର। ହଁ, ଧଳା ଶାଢ଼ୀ ଗୋଟେ ପିନ୍ଧିକି, ଧଳା ଡ୍ରେସ୍ ଗୋଟେ ପିନ୍ଧିକି, ଧଳା ସ୍କାର୍ଫ ଗୋଟେ ପିନ୍ଧିକି ପ୍ରଭୁଙ୍କ ପାଇଁ ମୁଁ ଛିଡ଼ା ହେଇକି ଲୋକମାନଙ୍କୁ ପରିବର୍ତ୍ତନ ହେବା ପାଇଁ କରିଥାନ୍ତି। ଏ କଳ୍ପନା କେମିତି ଅଛି? ଫାର୍ଷ୍ଟ କ୍ଲାସ୍ ଅଛି। ମୁଁ ବି ଗୋଟେ ସେବକ ହେଇଥାନ୍ତି। ହଁ, ଅନେକ ହଜାର ହଜାର ଲୋକ ମୋର ସାମ୍ନାରେ ଥାନ୍ତେ, ମୁଁ କ'ଣ ଗୋଟେ ପ୍ରଚାର କରିଦେଇଥାନ୍ତି, ଲୋକମାନେ ତଳେ ପଡ଼ି କାନ୍ଦି କାନ୍ଦି ଥାନ୍ତେ, ପ୍ରଭୁ ହେ ପ୍ରଭୁ, ଏମିତି ଗୋଟେ ହେଇଥାନ୍ତି ମୋର ଲାଇଫରେ। କଳ୍ପନା ଏଇଟା। ଓକେ, ପ୍ରଭୁ ଦେଖିଲେ କି କଳ୍ପନାରେ ବି ଗୋଟେ ମିନିଟ୍ ପାଇଁ ବି ଏମାନେ କେବେ ଧାର୍ମିକ ଜୀବନଯାପନ କଲା ପରି ନାହିଁ। କଳ୍ପନାରେ ବି ନାହିଁ, ପ୍ରାକ୍ଟିକାଲ କୁଆଡ଼େ ହେବ? ମନୁଷ୍ୟ ଆପଣ କଳ୍ପନାରେ ଯାହା ଭାବେ ଦିନେ ତାହା ପ୍ରାକ୍ଟିକାଲ ହେଇଯାଏ।
ପାପ କରିବା ପୂର୍ବରୁ କଳ୍ପନାରେ ପାପ କରନ୍ତି। ପରମେଶ୍ୱର ଦେଖିଦେଲେ। କ'ଣ ଦେଖିଦେଲେ? ଏମାନଙ୍କର ହୃଦୟର ଭାବନାର ପ୍ରତ୍ୟେକ କଳ୍ପନା ପ୍ରଭୁ ଦେଖିଦେଲେ। କଳ୍ପନା କିଏ ଦେଖିବ କି ଆଜ୍ଞା? ଆମେ ବି ପାଶରି ଯାଉ। କେବେ 10 ବର୍ଷ ତଳେ ଗୋଟେ ଦିନେ କ'ଣ ଭାବିଥିଲି 2 ମିନିଟ୍ ପାଇଁ, ଆମେ ତ ପାଶରି ଯାଉ ଆଜ୍ଞା। କିନ୍ତୁ ବିବେକରେ ତାହା ରେକର୍ଡ ହୁଏ କି ତୁମେ କହିପାରିବ ନାଇଁ ପ୍ରଭୁ, କହି ହେବନି ସେଠି। ତୁମେ ତ ଭାବିଲ, ଆଉ କାହାକୁ ଦେଖି କ'ଣ ଭାବିଲ, କୋ ଝିଅକୁ ଦେଖି କ'ଣ ଭାବିଲ, କୋ ପୁଅକୁ ଦେଖି କ'ଣ ଭାବିଲ, ହଁ, ରାସ୍ତାରେ ଯାଉ ଯାଉ କୋଉ ଗନ୍ଧିଆ ୱାଲ୍ ପୋଷ୍ଟର, ସିନେମା ପୋଷ୍ଟର ଦେଖିକି କ'ଣ ଭାବିଲ, ହଁ, ସବୁ ରେକର୍ଡ ହୁଏ। କଳ୍ପନା ଅବିରତ ମନ୍ଦ। ତ ରୋମିଓରେ ପଢ଼ିଲୁ କି ତୁମର ବିବେକ ସାକ୍ଷ୍ୟ ଦିଏ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଚାର ସମୟରେ ତୁମ୍ଭମାନଙ୍କର ଗୁପ୍ତ ବିଷୟ ସବୁ ପ୍ରକାଶ କରେ। କ'ଣ ପ୍ରକାଶ କରେ? ମୋ ପଟେ ଦେଖ, କ'ଣ ପ୍ରକାଶ କରେ? ଆମେ ପବ୍ଲିକରେ କେମିତି ଭକ୍ତ ଭେଷ ଧାରଣ କଲୁ, ଏଇଟା କାହାକୁ ଦରକାର ନାହିଁ। କାରଣ ପରମେଶ୍ୱର ମାଥିଉ 6:18 ପଢ଼ି ଯଥେଷ୍ଟ। ପିତା କ'ଣ କରନ୍ତି? ମାନେ ଏହା ଭାବ ନାହିଁ କି ସେ ଗୋପନରେ ଥାଇକି ଦେଖନ୍ତି। ନାଇଁ ନାଇଁ ନାଇଁ, ଆମେ ଗୋପନରେ କ'ଣ କରୁଛୁ ତାହା ଦେଖନ୍ତି ଆଉ ଫଳ ଦିଅନ୍ତି। ଆମେ ପବ୍ଲିକରେ କେତେ ବଡ଼ ପ୍ରାର୍ଥନାକାରୀ, ଏଇଟା କାହାକୁ ଦରକାର ନାହିଁ। ଆମ ଜିତୁ ଆଜ୍ଞା କହୁଥିବେ ବେଳେବେଳେ, ଭେଣ୍ଡିଆକୁ ବାଇକ୍, ବୁଢ଼ାକୁ ମାଇକ୍ ଦେଲେ ଛାଡ଼ିବେନି ପୁଣି ସେମାନେ। କ'ଣ ଭେଣ୍ଡିଆ ବେଲକୁ ବାଇକ୍ ଦେଲେ, ବୁଢ଼ା ଲୋକକୁ ମାଇକ୍ ଦେଲେ ଆଉ ଛାଡ଼ିବା ଚାନ୍ସ ନାହିଁ। 1.5 ଘଣ୍ଟା ଝାଡ଼ିବେ, ପ୍ରାର୍ଥନା ସହିତ ବାକ୍ୟ ବି କହିଦେଇଥିବେ। ପ୍ରଭୁ ତୁମକୁ ଜଣା କି ଗୀତ ସଂହିତା 50ର 17 କ'ଣ ଅଛି? ପ୍ରକାଶ ପାଇବାର ଅଛି କି ମୁଁ ବି ବସି ବାକ୍ୟ ଜାଣିଛି, ମୋତେ ଦେଇଥାନ୍ତେ ବାକ୍ୟ ଝାଡ଼ି ଦେଇଥାନ୍ତି। ତ ପବ୍ଲିକରେ ଭଲ ଥାଇପାରେ ଆମର ଲାଇଫ୍, ସିଧାସଳଖ prestigious, dignified, wow, wonderful, cute, କିନ୍ତୁ ଗୋପନରେ ଆମର ଜୀବନ କେମିତି କି? ଆମର ଜୀବନ କେମିତି ଗୋପନରେ, ଗୁପ୍ତ ଭାବରେ, କବାଟ ଝରକା ବନ୍ଦ ଥିଲା ବେଳେ, କେହି ନ ଦେଖିବା ବେଳେ, ଆମେ और ଆମର ମୋବାଇଲ। अच्छा है ना टाइटल, मैं और मेरा मोबाइल। हाँ, एक ସିନେମା ଗାଡ଼ି ଅଛି, मैं और मेरा ମୋବାଇଲ। ଆଜିକାଲି ପିଲାମାନେ ପୁଣି ସକାଳୁ ଉଠୁ ଉଠୁ କେଉଁ ବିଷୟକୁ ବେଶୀ ଡରିବେ ଜାଣିଛନ୍ତି? ସକାଳୁ ଉଠିଲେ ପରୀକ୍ଷାର ରେଜଲ୍ଟ ବୋଲେ ଡରିବେ ନାହିଁ। ପୁଣି ସକାଳୁ ଉଠିକି, ହଁ, ପରୀକ୍ଷା ଅଛି ବୋଲେ ବି ଡରିବେ ନାହିଁ, ଇଣ୍ଟରଭ୍ୟୁ ଅଛି ବୋଲେ ବି ଡରିବେ ନାହିଁ। ପୁଣି ସକାଳୁ ଉଠିଲା ପରେ ତକିଆ ତଳେ ଥିବା ମୋବାଇଲ ନ ଦେଖାଗଲେ ଡରିବେ। ପୁଣି ସକାଳୁ ଉଠିଲୁ ଖୋଜି ଯାଉଛନ୍ତି ମୋବାଇଲ କାହିଁ, ଡର ଲାଗିଲା ଅଧା। ଆଉ ସେ ମୋବାଇଲ ବାପାର ହାତରେ ଦେଖିଲେ ମାନେ ଗଲା ହରି। ରାତି 3ଟା ଯାଏ ଖୁଚୁର ଖୁଚୁର ହେଇଥିବେ, ମାନେ ଶୋଇପଡ଼ିଥିବେ। ବାପା ସକାଳ ଆସିକି କ'ଣ ମୋବାଇଲ କାଢ଼ିକି ନେଇଗଲେ ବୋଲ। ସେଥିପାଇଁ ଯାହାର ମୋବାଇଲରେ ପାସୱାର୍ଡ଼ ଅଛି ବିଲକୁଲ ବିଶ୍ୱାସ କରିବାର ନାହିଁ ସେମାନଙ୍କୁ, ବିଲକୁଲ ବିଶ୍ୱାସ କର ନାହିଁ। କ'ଣ? ଯାହାର ମୋବାଇଲରେ ପାସୱାର୍ଡ଼ ଅଛି ଏମାନଙ୍କୁ ବିଲକୁଲ ବିଶ୍ୱାସ କର ନାହିଁ। ହଁ, ଭଲ ଜିନିଷ ଥିଲେ ପାସୱାର୍ଡ଼ ରଖିବା ଦରକାର ନାହିଁ ଆଉ। ହଁ, କାର କାର ମୋବାଇଲରେ ପାସୱାର୍ଡ଼ ଅଛି ଦେଖିବା ତ। ହଁ, ଆମର ସବୁ ସିକ୍ରେଟ୍ ଭିଡ଼ିଓ ସବୁ ଗୋଟେ ଫୋଲ୍ଡରରେ, ଫୋଲ୍ଡର ଭିତରେ ଫୋଲ୍ଡର, ଫୋଲ୍ଡର ଭିତରେ ଫୋଲ୍ଡର, ଫୋଲ୍ଡର ଭିତରେ ଫୋଲ୍ଡର, କିଏ ଖୋଜିବନି ସେଟା। ଆମେ ବେଶୀ ଚାଲାକି। ହଁ, କାର କାର ଫଟୋ ଥାଏ। ହେ ପ୍ରଭୁ, ହଁ ହଁ, ତୁମର ଗୁପ୍ତ ବିଷୟ ସବୁ ପବ୍ଲିକରେ ଦେଖାଯିବ। ଲୂକ 12:3, ଲୂକ 12:3।
ଅତଏବ ତୁମେମାନେ ଯାହା ଯାହା ଅନ୍ଧକାରରେ କରିଅଛ,
ଯାହା ଯାହା ଅନ୍ଧକାରରେ ଲାଇଟ୍ ବନ୍ଦ କରିକି, କବାଟ ବନ୍ଦ କରିକି କରିଅଛ,
ସେ ସବୁ ଆଲୋକରେ ଶୁଣାଯିବ।
ସେ ସବୁ ଆଲୋକରେ ପ୍ରକାଶ ପାଇବ। ହଁ।
ପୁଣି ଯାହା ଗୁପ୍ତ କୋଠରୀରେ ଗୋପନରେ କହିଅଛ, ତା ଘର ଛାତ ଉପରେ ଘୋଷଣା କରାଯିବ।
ସମସ୍ତଙ୍କ ପବ୍ଲିକରେ ପ୍ରଭୁ କହିଦେବେ ତୁମେ କ'ଣ କ'ଣ କରିଅଛ, କ'ଣ କ'ଣ କହିଅଛ। ପ୍ରଥମ କରିନ୍ଥୀ 4:5, ପ୍ରଥମ କରିନ୍ଥୀୟ 4 ଅଧ୍ୟାୟ 5 ପଦ।
ତେଣୁ ସମୟର ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟ ବିଚାର କର ନାହିଁ। ସେ ଅନ୍ଧକାରର ଗୁପ୍ତ ବିଷୟ ଗୁଡ଼ିକ ଆଲୋକରେ ଦେଖାଇବେ, ପୁଣି ହୃଦୟର ସଂକଳ୍ପ ସମସ୍ତ ପ୍ରକାଶ କରିବେ।
ବାସ୍, ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା, ଜୋର ଜୋର ସେ ହାଲେଲୁୟା। ଅନ୍ଧକାରର ବିଷୟ ଆଲୋକରେ ପ୍ରକାଶ କରିବେ, ହୃଦୟର ସଂକଳ୍ପ ସବୁ ଆଲୋକରେ ପବ୍ଲିକରେ ପ୍ରକାଶ କରିବେ। କୋଉଠି? ଖ୍ରୀଷ୍ଟଙ୍କର ବିଚାରାସନ ସମ୍ମୁଖରେ। ହେଲା, ଆଉ ବିଚାରାସନ ସମ୍ମୁଖରେ ଠିଆ ହେଲା ବେଳେ ଆମର ସବୁ ଥିବେ ସେଠି। ଆମର ପାଷ୍ଟର ମାନେ ଥିବେ, ଆମର ଅଙ୍କଲ ଆଣ୍ଟି ମାନେ ଥିବେ, ଆମର କଜିନ୍ ସିଷ୍ଟର ମାନେ, କଜିନ୍ ବ୍ରଦର ମାନେ ଥିବେ, ଆମର ମା ଭଉଣୀ ମାନେ ଥିବେ, ଆମର ମଣ୍ଡଳୀର ସିଷ୍ଟର ବ୍ରଦର୍ସ ମାନେ ଥିବେ, ଆମର ପାଷ୍ଟର ମାନେ ଥିବେ, ଆମର ଗାଁର ଲୋକମାନେ ଥିବେ, ଆମର ସାହି ପଡ଼ିଶାର ଲୋକମାନେ ଥିବେ, ଆଉ ସବୁ ଥିବେ। ଆଉ ପ୍ରଭୁ ଡାକିବେ, "ରାଜୀବ ଡାନିଏଲ, କମ୍ ଫରୱାର୍ଡ।" ଆମେ କିଏ? ସ୍ପିକର। ଏ ଫୋର୍ସ ଯାକ सब ବାହାରି ପଡ଼ିବ। हाँ, तो आपकी रहस्यमय जिंदगी कैसे थी? कुछ नहीं प्रभु, फास्टिंग किया, प्रेयर किया, दान वान दिए, सब कुछ किया, और कुछ एक्स्ट्रा भी किया था शायद। नहीं तो प्रभु, नहीं, ସତରେ କହ। ନାଇଁ ପ୍ରଭୁ। କାହିଁକି? ସବୁ ପ୍ରଭୁ, ସବୁ ଲୋକ ଅଛନ୍ତି ଏଠି, बाद में हम लोग अकेले में डील करेंगे प्रभु। ପ୍ରଭୁ ଲାଞ୍ଚ ଖାଇବା ଲୋକ ନୁହନ୍ତି, ଲୁଚାଇବା ଲୋକ ଜମା ନୁହନ୍ତି। ଗୋଟେ ହିଁ ଏକ୍ଜାମ୍ପଲ୍ ଦେଇପାରିବି। ବାଇବେଲରେ ଯେତିକି ଭକ୍ତମାନଙ୍କ ବିଷୟରେ ଲେଖା ହେଇଛି, ସମସ୍ତଙ୍କର ଗୁପ୍ତ ଜୀବନ ପ୍ରଭୁ ପ୍ରକାଶ କଲେ କି ନାହିଁ? ଦାଉଦଙ୍କର ପାପ, ସଲୋମନଙ୍କର ପାପ, ସାମସନର ପାପ, ଅବ୍ରାହମର ପାପ, ହଁ କି ନାହିଁ କୁହନ୍ତୁ? ସବୁ ଭକ୍ତମାନଙ୍କର ଗୁପ୍ତ ଜୀବନ ବାଇବେଲରେ ଯଦି ଆମକୁ ପ୍ରଭୁ ପ୍ରକାଶ କଲେ, ମାନେ ଆମକୁ ଛାଡ଼ିଦେବେ କି? ହଁ। देखो राजीव, चुपचाप अगर तुम स्वीकार करोगे तो हम तुम्हें माफ कर देंगे, अगर नहीं तो ज़बरदस्ती बेइज्जती करनी पड़ेगी। ନାଇଁ ପ୍ରଭୁ, ହଁ, ନାଇଁ, ତମେ କ'ଣ ଜାଣିଛ, ଏ କ'ଣ ଜାଣିଛ, ଦୂତ କ'ଣ? Okay, camera on, lights off କଲା ବେଳକୁ ଆମ ବିବେକରୁ ଏଠି ଫ୍ଲାସ୍ ପଡ଼ିବ, ଏମିତି ଯେମିତି ପର୍ଦ୍ଦା ଆସିଛି। କାରଣ ଅନ୍ଧକାର ବିଷୟ ସବୁ ଆଲୋକରେ ପ୍ରକାଶ କରାଯିବ ଆଜ୍ଞା। ଲାଇଟ୍ସ ଅଫ୍, କ୍ୟାମେରା ଅନ୍ କଲା ବେଳକୁ ଯେତେବେଳେ ଫ୍ଲାସ୍ ପଡ଼ିଲା କାନ୍ଥରେ, ତ ସବୁ ରିଲ୍ ଦେଖାଯିବ। ହଁ, ଏମିତି ସିନେମା ଦେଖାଇବେ, ଆମେ କା ହିରୋ ହିରୋଇନ ସେଠି। ହଁ, ସବୁ ଆମେ। ହଁ, 1995 ସାଲରେ ନଭେମ୍ବର 17 ତାରିଖ ରାତି 8ଟା ଅଧରେ ତମେ କୋଉଠି ଥିଲ, ଡେଟ୍ ସହିତ। 2016 ଡିସେମ୍ବର 26 ତାରିଖ ରାତି 10:30ରେ ତମେ କୋଉଠି ଥିଲ? ହଁ, କଲେଜରେ ତୁମେ କ'ଣ କରୁଥିଲ କେ ନ ଜାଣୁନୁ। କାମ ପାଇଁ ଭୁବନେଶ୍ୱର ଯାଇକି କୋ ସିନେମା ହଲ୍ ଭିତରେ ପଶିଲ? ସେତିକି ନାହିଁ, ତୁମେ ରାତି ଶୋଇଲା ବେଳେ ମନେ ମନେ କ'ଣ ଭାବିଲ? ତୁମେ ଭାବିବା ପିକ୍ଚର ବି ପଳେଇ ଆସିବ। ଆମେ ଆଉ ପ୍ରଭୁ ପ୍ଲିଜ, ପ୍ରଭୁ, ମୋର ମା ଦେଖୁଛି, ମୋର ଭଉଣୀ ଦେଖୁଛି, ପ୍ରଭୁ। मैंने तुम्हें पहले ही कहा था, अगर पाप स्वीकार करता तो कब का उसे धो चुका होता, उसको मिटा चुका होता। ତ ଯେତିକି ରେକର୍ଡ ହେଇଛି ବିବେକରେ, ଆମେ ପାଶରି ଯାଇଥିବୁ। ମୁଁ କହିଲି, ଆମେ କରିବା ପାପ ଆମେ ପାଶରି ଯାଇଛୁ, କିନ୍ତୁ ବିବେକ କେବେ ପାଶରିବ ନାହିଁ। Unlimited memory.
ଜୀବନର ପ୍ରତ୍ୟେକ କ୍ଷେତ୍ରର ପ୍ରତ୍ୟେକ ପାପକୁ ରେକର୍ଡ କରିଛି। ଆଉ ସବୁ ସିନେମା ସେଠି ଦେଖାଇଲା ବେଳକୁ ଆମର ମା ସେଠି ଥିବ, ଆଉ ଥୁ ଦରିଦ୍ର ପିଲା ତ ଏମିତିଟା କିରେ ବୋଲିଛି କହିବ। ମା କେତେ ବାଧ୍ୟ ହେବ ସେତେବେଳେ ଜାଣିଛ? ଘରେ ଥିବା ମା, ଭଉଣୀମାନେ, ନାନୀମାନେ, ଦିଦିମାନେ ଘରେ, ଛି ମୋର ଭାଇ ଏମିତିଟା କେ, ଥୁ ୟାକୁ ଭଲ ଭାବୁଥିଲି ବୋଲେ। ମୋର ଚର୍ଚ୍ଚର ଲୋକମାନେ ଭାବ, ଏତେ ବଡ଼ ଗୀତ ଗାଇଥିଲା ରେ ବାପା, କହ ନାହିଁ, ଛି ଥୁ। ଆମର ସକଳ ଗୁପ୍ତ ବିଷୟ ପ୍ରକାଶ କରାଯିବ। ଯକ୍ଷ ଦିନେ ଭାବିଲା, ମୁଁ ପ୍ରଭୁଙ୍କୁ ଦେଖିବି, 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 ଦେଖିବି। ପ୍ରଭୁ ସିଧା ଘରକୁ ପଳେଇ ଆସିଲେ। ଦେଖିଲା, ତାର ଏକ୍ସପ୍ରେସନ ଚେଞ୍ଜ ହେଇଯାଉଛି। ଶିଷ୍ୟମାନେ ଦେଖୁଛନ୍ତି ତାକୁ, ପ୍ରଭୁଙ୍କୁ ଦେଖୁଛନ୍ତି, ଆକୁ ଦେଖୁଛନ୍ତି, ପ୍ରଭୁ ଦେଖୁଛନ୍ତି ତାକୁ। ସେ ପ୍ରଭୁଙ୍କୁ ଦେଖୁଥାଏ, କାନ୍ଦି ପକାଉଛି। ପ୍ରଭୁ କହିଲେ, ଯକ୍ଷ, क्या हुआ? ଆଉ ପଇସା ଚୋରାଇବି ନାହିଁ ପ୍ରଭୁ। ତୋତେ କିଏ କହିଲା ପଇସା ଚୋରାଇଲ ବୋଲି? ଖଟିଆ ତଳେ ବିଡ଼ା ବିଡ଼ା ଦେଖାଯାଉଛି ପ୍ରଭୁ, 500 1000 ଟଙ୍କା ନୋଟ ବସ୍ତା ବସ୍ତା ପ୍ୟାକ୍ କରିଛି ପ୍ରଭୁ। ଚେକ୍ ଉପରେ 100 ଟଙ୍କା ବଦଳରେ 2ଟା 4ଟା ସୁନା ଅଧିକ ଦେଇଦେଲି ପ୍ରଭୁ। ରେ ବାପରେ, ଶିଷ୍ୟମାନେ ଘାବରା, କ'ଣ ଏମିତି ହେଇଯାଉଛି? ଆମର ଆଖି ସାମ୍ନାରେ ଦେଖିଲୁ, ପ୍ରଭୁ ତାକୁ କିଛି ପ୍ରଚାର କରିନାହାନ୍ତି କି ତାକୁ କିଛି କହିନାହାନ୍ତି। ଶମରୀୟ ସ୍ତ୍ରୀକୁ ହେଲେ କହିଲେ କି ତୋର 5ଟା ସ୍ୱାମୀ ଅଛନ୍ତି, ଆକୁ ତ କିଛି କହି ତ ନାହାନ୍ତି। ଆରେ କାନ୍ଦି ପକାଉଛି, ପ୍ରଭୁ ସବୁ ଦେଇଦେବି ପ୍ରଭୁ, ସବୁ ପଇସା ଦେଇଦେବି ପ୍ରଭୁ, ମୁଣ୍ଡିଆ ମାରିବ ପ୍ରଭୁ, କ୍ଷମା କର। ପ୍ରଭୁ କହିଲେ, କ'ଣ ହେଲା ଦକ୍ଷ, ମୁଁ କିଛି କହିଲି କି? ଘରକୁ ଡାକିଲ, ସାମ୍ବାର ଦେଲ, ଭଲ ଭଜା ଦେଲ, ଫୁଲରେ ଖାଉଛି ବା ଯାଉଛି। ନାଇଁ ପ୍ରଭୁ, ମୋତେ ଛାଡ଼ିଦିଅ ପ୍ରଭୁ, ଆଉ କରିବିନି ପ୍ରଭୁ, ମୁଣ୍ଡିଆ ମାରୁଛି ପ୍ରଭୁ, ଛାଡ଼ି। କାହିଁକି ଏମିତି ହେଲା ଯକ୍ଷ? ଗୀତ ସଂହିତା 90:8 ଟିକେ ପଢ଼। ଗୀତ ସଂହିତା 90:8।
ତୁମ୍ଭେ ଆମମାନଙ୍କର ଅପରାଧ ଆପଣା ସମ୍ମୁଖରେ, ଆମମାନଙ୍କ ଗୁପ୍ତ ପାପ ଆପଣା ମୁଖର ଦୀପ୍ତିରେ ରଖିଅଛ।
ବାସ୍ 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 ବାସ୍, ମୋ ପଟେ ଦେଖ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ଆମ୍ଭମାନଙ୍କର ଗୁପ୍ତ ପାପ ତାହାଙ୍କର ମୁଖର ତେଜରେ ରଖନ୍ତି। ପୁଣି ଆମେ ଯେତେ ଥର ତାଙ୍କ ମୁହଁ ଦେଖିବା ପାଇଁ ଇଚ୍ଛା କରୁ, ପ୍ରଥମେ ଆମ ଗୁପ୍ତ ପାପ ଦେଖାଯାଏ ତାହାଙ୍କର ଚେହେରାରେ। ଯକ୍ଷ ଏବେ କୁହନ୍ତୁ, ପ୍ରଭୁଙ୍କୁ ଦେଖିବି ଦେଖିବି ବୋଲି ଲାଷ୍ଟକୁ କାହିଁକି କାନ୍ଦିଲା? ଯୀଶୁଙ୍କର ମୁହଁରେ କ'ଣ ଦେଖାଯାଉଛି? ତାର ରହସ୍ୟ ପାପ ସବୁ ଦେଖାଯାଉଛି। ମୋତେ ଜଣାନି ଲୋକ, ମୁଁ ଆଜି ପ୍ରଭୁଙ୍କ ଦର୍ଶନ ପାଇଲି। ଭେରି ଗୁଡ୍, ହଉ, ପ୍ରଭୁଙ୍କ ଦର୍ଶନ ମିଳେ, ପ୍ରଭୁଙ୍କ ସ୍ୱପ୍ନ ଦେଖିଲି, ପ୍ରଭୁଙ୍କର ଦର୍ଶନ, ଆମେ ମୁଖ ଡାଇରେକ୍ଟ କଥା ହେଲୁ। ଆଉ ସତରେ ଯେ ପ୍ରଭୁଙ୍କୁ ଦେଖିଲା, ସେ ପ୍ରଥମେ ନିଜକୁ ଚିହ୍ନି ପାରିବ। ସେ କେମିତି ଟାଇପ୍ର ଲୋକ ସେ ଆଗେ ଜାଣିବ। ହାଲେଲୁୟା, ସେ ହାଲେଲୁୟା, ହାଲେଲୁୟା। ଆମ୍ଭମାନଙ୍କର ରହସ୍ୟ ପାପ ସବୁଦିନେ ପର୍ଦ୍ଦାରେ ଦେଖାଇବେ ଆଜ୍ଞା। ସଦାପ୍ରଭୁଙ୍କର ଚକ୍ଷୁ ସର୍ବତ୍ର ଥାଏ, ଅଧମ ଲୋକମାନଙ୍କୁ ନିରୀକ୍ଷଣ କରେ, ଉତ୍ତମ ଲୋକମାନଙ୍କୁ ନିରୀକ୍ଷଣ କରେ, ସମସ୍ତଙ୍କର ଗୁପ୍ତ ଜୀବନକୁ ସ୍କାନ୍ କରେ, ଭଲ ଲୋକମାନଙ୍କର ଗୁପ୍ତ ଜୀବନକୁ ବି ସ୍କାନ୍ କରେ। ସେମାନଙ୍କର ଗୁପ୍ତ ପ୍ରାର୍ଥନା ଦେଖନ୍ତି, ଗୁପ୍ତ ଉପବାସ ଦେଖନ୍ତି, ଗୁପ୍ତ ଦାନ ଦେଖନ୍ତି, ଗୁପ୍ତ ଭାବେ କେମିତି ରୋଦନ କରନ୍ତି ତାହା ଦେଖନ୍ତି, ଆଉ ଗୁପ୍ତ ଭାବେ କେମିତି ପାପ କରନ୍ତି ସବୁ ଦେଖନ୍ତି। ହେଲେ ପରମେଶ୍ୱରଙ୍କର ଗ୍ରେଟନେସ୍ କ'ଣ ମାନେ, ମହତ୍ଵ କ'ଣ ମାନେ, ସେ ସାଙ୍ଗେ ସାଙ୍ଗେ କିଛି କହନ୍ତି ନାହିଁ। ସେ ସାଙ୍ଗେ ସାଙ୍ଗେ କିଛି କହିବେ ନାହିଁ, ଚୁପ୍ ଥିବେ। ହାଲେଲୁୟା। ସେ ଚୁପ୍ ଥିଲାରୁ ଆମେ କ'ଣ ଭାବିବୁ? ପ୍ରଭୁ ଛାଡ଼ିଦେଲେ ବୋଲି ଭାବିବୁ। କ'ଣ ଭାବିବୁ? କ'ଣ ଭାବିବୁ? ଛୋଟବେଳେ ଘରେ ନ କହିକି ସିନେମା ଦେଖିବାକୁ ଗଲି, ହେଁ, ପଇସା ଚୋରାଇକି ସିନେମା ଦେଖିବାକୁ ଗଲି। ଓ ଭିଡ଼, ଟଣା ଟଣି ଟଣା ଟଣି ହେଇକି ଟିକେଟ୍ ଧରିକି ପୁରା ବାହାରିଲା ବେଳକୁ ମୋର ବାପା ଛିଡ଼ା ହେଇଛନ୍ତି ସେଠି। ସେ କେବେଠୁ ମୋତେ ଫଲୋ କରୁଛନ୍ତି ମୋତେ ଜଣା ନାହିଁ। ପଇସା ଚୋରିବାଠୁ ପଇସା କାହିଁକି ଚୋରୁଛି ବୋଲି ଧୀରେ ବାହାରିଲେ। କୁଆଡ଼େ ଯାଉଛି? ଦୋକାନ ଯାଉଛି। ଥିଏଟର ଭିତରେ ପଶିଲା, ସିନେମା ହଲ୍ ଭିତରେ ପଳେଇ ଆସିଲେ, ଲାଇନ୍ ଭିତରେ ଛିଡ଼ା ହେଲା। ଛିଡ଼ା ହେଇଛନ୍ତି ସେ, ମୁଁ ଦେଖୁନାହିଁ। ଅଧଘଣ୍ଟା ଟଣା ଟଣି ଟଣ ସବୁ ମୁଁ ଦେଖିଲି ତାଙ୍କୁ। ଆଉ ଟିକେଟ୍ ଧରିଛି, ସେ ମୋତେ ଦେଖୁଛନ୍ତି, ମୁଁ ତାଙ୍କୁ ଦେଖୁଛି। ଇଏ ହିଁ ଆଉ ପିକ୍ଚର ଦେଖିବା ଦରକାର ନାହିଁ। ଏଟା picture suspense mystery, suspense thriller, କ'ଣ ହେବ ନେକ୍ସଟ, what next, ticket ଏମିତି ଆକ୍ସନ୍। ଆଉ ମୁଁ ଯେତିକି ମୋର ବାପାଙ୍କୁ ଜାଣିଛି, ଫାଟାଲ କିନା ପଡ଼ିବାର ଅଛି, ଚିହ୍ନିଛି ଭଲରେ ତାଙ୍କୁ, ଫାଟ କିନା ଗୋଟେ ଆଗେ ମାରିବେ, ତାପରେ କଥା ହେବେ। କିନ୍ତୁ ସେ ମୋତେ ଦେଖୁଛନ୍ତି, ମୁଁ ତାଙ୍କୁ ଦେଖୁଛି, ଦେଖୁଛି, ଦେଖୁଛି। ସେ ମୋତେ ତଳରୁ ଉପରକୁ, ଉପର ତଳକୁ ଦେଖିଲେ, ଚୁପଚାପ ପଳାଇଲେ ଘରକୁ। वाह, what a miracle! प्रभु ने छोड़ दिया। ଅନୁଗ୍ରହ ଯୁଗ, ପାପ କଲେ ବି ଚଳିବ, ପ୍ରଭୁ ଛାଡ଼ିଦେଲେ। ହେଁ, କେଡ଼େ ସୁନ୍ଦର! ଫାଟକିନା ବାଜିବାର ଥିଲା, ସେ ମୋତେ ଛାଡ଼ିକି ଘରକୁ ପଳେଇଲେ। କେଡ଼େ ସୁନ୍ଦର! କ'ଣ ତାର ଅର୍ଥ? ଛାଡ଼ିଦେଲେ, ଆହା, ତୁ ଘରକୁ ଆ, ଘରକୁ ଆ ତୁ। ଏଠି ମାରିଲେ କ'ଣ ହେବ? ଲୋକ ଭିଡ଼ ହେଇଯିବେ। କ'ଣ ଆଜ୍ଞା, ଛୋଟ ପିଲାକୁ ଧରି ମାରୁଛନ୍ତି, ସିନେମା ଦେଖିଲେ ଗୋଟେ ବଡ଼ ପାପ କି? ଏମିତି ଗୋଟେ କଥା କି? ଏମିତି ଗୋଟେ ମାରିବେ କି? ଏମିତି ଏମିତି କରିବେ, ଲୋକମାନେ ଏତେ ଡିଷ୍ଟର୍ବ କରିଦେବେ, ମାରିବାକୁ ଫ୍ରି ଲାଗିବନି। ତୁ ଘରକୁ ଆ। ଆପଣ ବିଶ୍ୱାସ କରିବେ ନାହିଁ, ସେ ରାତିରେ ଫୁଲ୍ ସାଉଣ୍ଡ, 5ଟା ରାଉଣ୍ଡ, 5ଟା ରାଉଣ୍ଡ ଜାଣିନାହାନ୍ତି ଆପଣ? ମୋର ବାପା ଫୁଲ୍ ପିଟାଇ କରିବେ, ତାପରେ ଟିକେ ଚା ପିଇବେ। ଚା ପିଇଲା ପରେ ସେକେଣ୍ଡ ରାଉଣ୍ଡ ଅଧଘଣ୍ଟା। କେବେଠୁ ତୋତେ ଇଏ ଯାକ ଅଭ୍ୟାସ ହେଇଛି ରେ ଟୋକା ବୋଲୁ। ଫୁଲ୍ ସାଉଣ୍ଡ ଗୋଟେ ରାଉଣ୍ଡ ହେଲା। ତାପରେ ଟିଭିରେ ନ୍ୟୁଜ୍, 7:30ରେ ନ୍ୟୁଜ୍ ଆସେ, ନ୍ୟୁଜ୍ ଦେଖନ୍ତି। ନ୍ୟୁଜ୍ ସରିଲା ପରେ ଥର୍ଡ଼ ରାଉଣ୍ଡ, ଥର୍ଡ଼ ରାଉଣ୍ଡ ପରେ ଖାଇବାକୁ ବାଢ଼ନ୍ତି ମା। ଖାଇଲା ପରେ 5ଟା ରାଉଣ୍ଡ, ଶୋଇବା ଭିତରେ 5ଟା ରାଉଣ୍ଡ। ଏ ଭିତରେ ପୁରୁଣାଟାକୁ ଗୋଟେ ମନେ ପଡ଼ିଯାଏ ତାଙ୍କୁ। ପୁରୁଣାଟା ସେଇ ଦିନ ସେମିତି କରୁଥିଲେ ରେ, ମୁଁ ଏଠି ପାଟି କରୁଥାଏ, ପ୍ରଭୁ ଡାଡ଼ି ସେ ଦିନଟା ମାରି ପକେଇଥିଲ, और କାହିଁକି ମାରୁଛ? ମୋତେ ମନେ ପଡ଼ିଲା ଏବେ। ତ ଆଜି ଯେତିକି ଅଧର୍ମ କର୍ମ ଦୁଷ୍କାମ କରୁଛୁ ଆମେ, ପ୍ରଭୁ କିଛି କହୁନାହାନ୍ତି ମାନେ ତାର ଅର୍ଥ କ'ଣ? ଛାଡ଼ିଦେଲେ କି? ତୁ ଆ, ତୁ ଆସିଲେ ଦେଖିବା। ହେଁ, ସତ କଥା। ସାଙ୍ଗେ ସାଙ୍ଗେ ଦଣ୍ଡ ନ ମିଳିଲାରୁ ଲୋକମାନେ ଭାବୁଛନ୍ତି ପରମେଶ୍ୱର ଛାଡ଼ିଦେଲେ ବୋଲି। ଉପଦେଶକ 8:11 ସରାଇବା, ଉପଦେଶକ 8:11।
କୁକର୍ମ ବିରୁଦ୍ଧରେ
କୁକର୍ମ ବିରୁଦ୍ଧରେ
ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନହେବାରୁ,
ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନ ହେବାରୁ, ମାନେ ଦଣ୍ଡ ଶୀଘ୍ର ନ ଆସିବାରୁ,
ମନୁଷ୍ୟ ସନ୍ତାନମାନଙ୍କ ଅନ୍ତଃକରଣ କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ।
ହଁ, ଏବେ ଦେଖ ମୋ ପଟେ, ଏବେ ଦେଖ ମୋ ପଟେ। କୁକର୍ମ ବିରୁଦ୍ଧରେ ଦଣ୍ଡ ଶୀଘ୍ର ନ ହେବାରୁ ଲୋକମାନେ କୁକର୍ମ କରିବାରୁ ସମ୍ପୂର୍ଣ୍ଣ ଆସକ୍ତ, ପୁଣି ଖୁସିରେ କରୁଛନ୍ତି। ପୁଣି କ'ଣ ବୋଲି? ନାଇଁ ମ, ଅନୁଗ୍ରହ ତ ଦେଲେ, ଆଉ ପାପ କଲେ ବି କିଛି ହେବ ନାହିଁ। ଏମିତି କେତେକ ପଦ ପର୍ବ ଦେଖିକି ଭ୍ରାନ୍ତରେ ପଡ଼ିକି ପାପ କରୁଛନ୍ତି, ଦଣ୍ଡ ଶୀଘ୍ର ନ ଆସିବାରୁ। ମୁଁ ସତରେ ମଦ ପିଇବାର ଯଦି ପ୍ରଭୁଙ୍କୁ ଇଚ୍ଛା ନାହିଁ, ତାହେଲେ ମୋତେ ଏବେ ହାର୍ଟ ଆଟାକ୍ ହେଇଯାଉ, ସେଇଟା ହେଉନି। ଏବେ ମୋର ମୁଣ୍ଡରେ ବିଜୁଳି ପଡ଼ୁ, ହେଉନି। ଦେଖିଲୁ ନା, ଏଇ ଯାକ ପ୍ରଭୁ ପଚାରନ୍ତି ନାହିଁ ମ। ଦଣ୍ଡ ଶୀଘ୍ର ଆସୁନି ବୋଲି ପ୍ରଭୁ ଛାଡ଼ିଦେଲେ ବୋଲି ଭାବୁଛନ୍ତି କି? ପ୍ରଭୁ କହୁଛନ୍ତି, ମୁଁ କୁଆଡ଼େ ଛାଡ଼ିଛି?
ମୁଁ ଚୁପ୍ ହେଲି, ନୀରବ ରହିଲି ବୋଲି ତୁମେ ଭାବୁଛ, ମୁଁ ବି ତୋର ପରିଟା ହେଇଥିବ ବୋଲି ଭାବୁଛ, ନାଇଁ କି? ଦିନେ ଆସିବ, ତୁମେ ଯେତିକି ପାପ କରିଛ ଗୋଟେ ସିନେମା ପରି ପର୍ଦ୍ଦାରେ ଦେଖାଇବି, ରୁହ। ଗୀତ ସଂହିତା 50ର 16ରୁ ପଢ଼ିଲେ ଟିକେ ଭଲ ଥିବ ବୋଧେ। ଆମର ପଏଣ୍ଟ 21ରେ ଅଛି, କିନ୍ତୁ ଆମେ 16ରୁ ପଢ଼ିବା ଟିକେ।
ମାତ୍ର ଦୁଷ୍ଟକୁ ପରମେଶ୍ୱର କହନ୍ତି,
ଦୁଷ୍ଟକୁ ପରମେଶ୍ୱର କହନ୍ତି,
ଆମ୍ଭର ବିଧି ପ୍ରଚାର କରିବାକୁ ଓ ତୁମ୍ଭେ ଯେ ଆମ୍ଭର ନିୟମ ଆପଣା ମୁଖରେ ନେଇଅଛ, ତୁମ୍ଭର କି ଅଧିକାର?
କି ଅଧିକାର ଅଛି? ଦୁଷ୍ଟମାନଙ୍କୁ ପ୍ରଭୁ କହୁଛନ୍ତି କି ତୁମର କି ଅଧିକାର କି ମୋର ବାକ୍ୟ ଧରିକି ତୁମେ ପ୍ରଚାର କରିବାକୁ ଷ୍ଟେଜ ଉପରେ ଛିଡ଼ା ହେଇ ପକାଉଛ? ହଁ।
କାରଣ ତୁମ୍ଭେ ଶିକ୍ଷା ଘୃଣା କରୁଅଛ।
ତମକୁ ଶିକ୍ଷା ଦେଲା ବେଳେ ତ ତୁମେ ଗ୍ରହଣ କରୁନ, ତୁମେ ସଂଶୋଧନ ହେଉନ, ତୁମେ ଅନ୍ୟମାନଙ୍କୁ କ'ଣ ଶିକ୍ଷା ଦେବ ବୋଲି କହୁଛନ୍ତି। ହଁ, ପଢ଼।
ଓ ଆମ୍ଭ ବାକ୍ୟ ଆପଣା ପଛେ ପକାଇ ଦେଉଅଛ। ଚୋରକୁ ଦେଖିଲେ ତୁମ୍ଭେ ତାହା ସଙ୍ଗେ ସମ୍ମତ ହୋଇଅଛ।
ଚୋରକୁ ଧମକାଉନ, ଗୋଟେ ନରଘାତକୁ ଧମକାଉନ, ଗୋଟେ ଠକିବା ଲୋକ ବି ସଂଶୋଧନ କରୁନ, ଗୋଟେ ଅଶୁଚି ଲୋକକୁ ବି ପବିତ୍ର ହେବାକୁ ଚେତନା ଦେଉନ। କି ଶିକ୍ଷା ଏଟା ତମର? ଲୋକମାନଙ୍କର ପାପ ସହିତ ତୁମେ ରାଜି କରାଉଛ, ରାଜିନାମା କରାଉଛ, ତମେ ଗୋଟେ ଶିକ୍ଷକ କି ବୋଲି ପ୍ରଭୁ ଗାଳି କରୁଛନ୍ତି ଦୁଷ୍ଟ ପ୍ରଚାରକମାନଙ୍କୁ। ତାପରେ ପଢ଼।
ଓ ବ୍ୟଭିଚାରୀ ମାନଙ୍କର ସହଭାଗୀ ହୋଇଅଛ। ତୁମ୍ଭେ ମନ୍ଦ ବିଷୟରେ ଆପଣା ମୁଖ ବଢ଼ାଉଅଛ ଓ ତୁମ୍ଭର ଜିହ୍ବା ପ୍ରବଞ୍ଚନା କଳ୍ପନା କରେ। ତୁମ୍ଭେ ଆପଣା ଭାଇ ବିରୁଦ୍ଧରେ ବସି କଥା କହୁଅଛ। ତୁମ୍ଭେ ଆପଣା ମାତୃପୁତ୍ରର ନିନ୍ଦା କରୁଅଛ। ତୁମ୍ଭେ ଏହି ସବୁ କରି ଆସିଅଛ।
ଶୁଣ ଶୁଣ, 21 ପଦରେ, ତୁମ୍ଭେ ଏହି ସବୁ କରି ଆସୁଅଛ
ଓ ଆମ୍ଭେ ନୀରବ ହୋଇ ରହିଅଛୁ।
କିନ୍ତୁ ଆମ୍ଭେ ନୀରବ ହୋଇ ରହିଅଛୁ। ହଁ।
ତହିଁରେ ଆମ୍ଭେ ସର୍ବତୋ ଭାବେ ତୁମ୍ଭ ପରି ବୋଲି ତୁମ୍ଭେ ଅନୁମାନ କରିଅଛ।
ମୁଁ ନୀରବ ରହିଲାରୁ ତୁମେ ଭାବିଲ ପରମେଶ୍ୱର ବି ମୋର ପରିଟା ହେଇଥିବ ବୋଲି ଭାବିଲ। ହଁ।
ମାତ୍ର ଆମ୍ଭେ ତୁମ୍ଭକୁ ଅନୁଯୋଗ କରିବା ଓ ତାହା ସବୁ ତୁମ୍ଭ ସାକ୍ଷାତରେ ସଜାଇ ରଖିବା।
ମାତ୍ର ସଜାଇ ରଖିବା। ମୋ ପଟେ ଦେଖ, ମୋ ପଟେ ଦେଖ, ମୋ ପଟେ ଦେଖ। ତୁମେ ଯେତିକି ପାପ କରିଛ, ତୁମର ଆଖି ସାମ୍ନାରେ ସଜାଇକି ଗୋଟେ ରିଲ୍ ପରି ଗୋଟେ ସିନେମା ଦେଖାଇବି। କେଉଁ କେଉଁ ପାପ କଲ, କେବେ କେବେ ପାପ କଲ, କ'ଣ କ'ଣ କଳ୍ପନା କଲ, କ'ଣ କ'ଣ ଭାବି ନେଲ, କାହାରି କାହାରି ବିଷୟରେ ଭାବିଲ, କେମିତି ତୁମେ ଲୋକମାନଙ୍କୁ ଠକିଲ, କେମିତି ଢଙ୍ଗ ଦେଖାଇଲ ପବିତ୍ରତାର, ସବୁ ପରଦାରେ ଦେଖାଇବି। ସେଦିନ କେତେ ଲାଜ ଆଜ୍ଞା, କେତେ ଲଜ୍ଜିତ ହେବ ଆମର ମୁହଁ। ସ୍ୱର୍ଗର ମୁହଁ ଦେଖାଇ ପାରିବୁ ବୋଲୁଛନ୍ତି କି? ହଁ, ସେ କହେ, ହେ ବାପା, ଏକୁ ଏମିତି ଭଲ ବୋଲି ଭାବିଲୁ, ଏମିତି ପୁଣି ସେମିତି ପୁଣି ବୋଲି କହିଦେଲେ ଆମର ଅବସ୍ଥା କ'ଣ ଆଜ୍ଞା ସେଠି? ଆମର ମା ପଚାରିବ କି ସ୍ୱର୍ଗରେ ଆମକୁ? ଆମର ବାପା ପଚାରିବେ କି ସ୍ୱର୍ଗରେ? ଆମର ଭଉଣୀମାନେ ପଚାରିବେ କି ସ୍ୱର୍ଗରେ, ଥୁ ଏମିତିଟା ପୁଣି ବୋଲି? କୋଉଠି ରେକର୍ଡ ହେଇଛି? ବିବେକ। ଆଜ୍ଞା, ଆମ ମୋବାଇଲରେ ଯଦି କିଛି ଅଶୁଚି ଜିନିଷ ଥାଏ, ଆମେ କିଛି ନାହିଁ, ଫର୍ମାଟ୍ ମାରିଦେଇ ଜାଣୁ, ଡିଲିଟ୍ କରିଦେଉ, ନହେଲେ କ'ଣ କରୁ? ଫର୍ମାଟ୍। ହଁ, ହିଷ୍ଟ୍ରି, ଚାଟ୍ ହିଷ୍ଟ୍ରି, ହଁ, ଭିଡ଼ିଓ ବ୍ରାଉଜିଂ ହିଷ୍ଟ୍ରି ଥାଏ, କେଉଁ କେଉଁ ଭିଡ଼ିଓ ଦେଖିଲ ସେ ହିଷ୍ଟ୍ରିରେ ଥାଏ। ଆମେ ଚାଲାକରେ ଡିଲିଟ୍ ହିଷ୍ଟ୍ରି, ତ ଆମେ କେହି ବି ଦେଖିପାରିବନି କି ଆମର ଭିଡ଼ିଓ କେଉଁ କେଉଁ ଦେଖୁଥିଲୁ ଆମେ, ସେଟା ବି ଡିଲିଟ୍ ହେଇଯାଏ। ଆମେ ଚାଲାକି ମୋବାଇଲରୁ ସିନା ଡିଲିଟ୍ କରିବୁ, ବିବେକରୁ କେମିତି ଡିଲିଟ୍ କରିବ? ବିବେକକୁ ଡିଲିଟ୍ କରିବାର ସଫ୍ଟୱେର୍ ଏ ଜଗତରେ ନାହିଁ। ଡିଲିଟ୍ କରି ହୁଏ ବି ନାହିଁ, ତମେ ପାରିବନି ଜମା। ମେମୋରି କାର୍ଡ଼କୁ ଫର୍ମାଟ୍ କରିଦେବ, ଫୋନ୍କୁ ଫର୍ମାଟ୍ କରିଦେବ, ତୁମର ଖାତାର କେତେକା ପେଜ୍ ଯାକ ଚିରି ଦେଇକି ଫିଙ୍ଗି ଦେଇପାରିବ, ଯେତିକି ଅଶ୍ଳୀଳ ବହି ଯାକ ଆଣିକି ରଖିଛ ତାହାକୁ ଚିରିକି ପୋଡ଼ାଇ ଫିଙ୍ଗି ଦେଇପାରିବ। ଆମେ ଭଲ ବୋଲି ଦେଖାଇ ପାରିବ, କିନ୍ତୁ ବିବେକକୁ କେମିତି ଶୁଚି କରିବ? ବିବେକକୁ ଫର୍ମାଟ୍ ମାରିବାର ଆଇଡ଼ିଆ ମୋ ପାଖରେ ଅଛି। ହାଲେଲୁୟା, ଜୋରସେ ହାଲେଲୁୟା। ଦେବି ନା ନାହିଁ? ମାଗଣାରେ ଦିଆଯିବ। ହାଲେଲୁୟା। କାହିଁକି ଦିଆଯିବ? ମାଗଣାରେ ଦିଆଯିବ।
ହାଲେଲୁୟା। ବ୍ୟସ୍ତ ହୁଅନ୍ତୁ, ନ କହିଲେ ପ୍ରଭୁ ମୋତେ ମାରି ପକାଇବି ଯେ କହିବା। ତିନିଟା ବଟନ୍ ଦବାଇବାର ଅଛି। ତିନିଟା ବଟନ୍ ଦବାଇଲେ ବିବେକର ମେମୋରି ଡିଲିଟ୍ ହେଇକି, ଏବେ ସେତେବେଳେ ପୁରା ହ୍ୱାଇଟ୍ ସ୍କ୍ରିନ୍ ଥିଲା ନାଇଁ କି, ସେମିତି ହ୍ୱାଇଟ୍ ହେଇଯିବ। ତ ପ୍ରଭୁ କହିବେ, ଦୂତମାନେ କହିବେ, ୱାଓ, କି ପବିତ୍ର ଲୋକ, ହ୍ୱାଇଟ୍ ସ୍କ୍ରିନ୍। ହଁ, ହାଲେଲୁୟା। କାହିଁକି ହ୍ୱାଇଟ୍ ସ୍କ୍ରିନ୍ କରନ୍ତୁ ବ୍ରଦର। ୟା ୱାଓ, ହାଲେଲୁୟା। ହଁ, ଦେଖ ତୋର ପାପ ସବୁ, ଦୂତମାନେ କହିବେ ତୋର ପାପ ସବୁ ଜାଣିଛି, ଏ କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର, ଦେଖା ତ ବୋଲା ବେଳକୁ ହ୍ୱାଇଟ୍। ହାଲେଲୁୟା। ତୋର ମା ଖୁସି, ମୋର ପୁଅ ସୁନାଟା। ହଁ, ମୋର ପାଷ୍ଟର କେତେ ଖୁସି, ଆମର ୟୁଥ୍, ଆମର ଚର୍ଚ୍ଚ ୟୁଥ୍ କେତେ କ୍ଲିନ୍। ହାଲେଲୁୟା। ତିନିଟା ବଟନ୍, ତିନିଟା ସାକ୍ଷୀ ଆବଶ୍ୟକ। ନହେଲେ ଆମର ବିବେକ ସାକ୍ଷ୍ୟ ଦେଇଦେବ ସେଦିନ ଆମେ କେମିତିଟା ଲୋକ। ପ୍ରଥମ ଯୋହନ 5 ଅଧ୍ୟାୟ 8 ପଦ, 7, ପ୍ରଥମ ଯୋହନ 5 ଅଧ୍ୟାୟ 8 ପଦ।
ଆତ୍ମା, ଜଳ ଓ ରକ୍ତ, ଏହି ତିନି।
ଆତ୍ମା,
ଆତ୍ମା, ଜଳ,
ଜଳ ପରି ଶୁଭିଲାନି, ସେଇଟା ଚୋର ପରି ଶୁଭିଲା ମୋତେ। ଆତ୍ମା, ଜଳ ଓ ରକ୍ତ।
ଓ ରକ୍ତ।
ହଁ,
ଏହି ତିନି ସାକ୍ଷ୍ୟ ଦିଅନ୍ତି।
ଏହି ତିନି ଜଣ ସାକ୍ଷ୍ୟ ଦିଅନ୍ତି।
ପୁଣି ତିନିର ସାକ୍ଷ୍ୟ ଏକ।
ପୁଣି ତିନିର ସାକ୍ଷ୍ୟ ଏକ ଅଟେ। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ବାଇବଲ କହେ ଦୁଇ କିମ୍ବା ତିନି ଜଣ ସାକ୍ଷୀଙ୍କ କଥାରେ ଗୋଟେ ବିଷୟକୁ ସ୍ଥିର କରାଯାଏ। କେତେଟା ସାକ୍ଷ୍ୟ? ସେଥିପାଇଁ ଆମର କୋର୍ଟ ମାନଙ୍କରେ ଜଣଙ୍କର ସାକ୍ଷ୍ୟ ଉପରେ ନିର୍ଭର କରନ୍ତୁ ନାହିଁ, ଗୁଡ଼ାଏ ସାକ୍ଷ୍ୟକୁ ଦେଖିକି ଜଣେ ଦୋଷୀ ନା ନିର୍ଦ୍ଦୋଷୀ ବୋଲି ଖରାର କରନ୍ତି। ମୋ ପଟେ ଦେଖିବେ କି ନାହିଁ ଆପଣମାନେ, ନହେଲେ ବୁଝିପାରିବେନି ଏଇଟା। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଜୋରସେ ହାଲେଲୁୟା। କିଏ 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 କିଏ? ରକ୍ତ, ଜଳ, ଆତ୍ମା।
ଆତ୍ମା।
ଆତ୍ମାରୁ ଆରମ୍ଭ କରାହେଇଛି, ମୁଁ ତଳରୁ ଆରମ୍ଭ କରୁଛି। ଓକେ, ରକ୍ତ, ଜଳ ଓ ଆତ୍ମା, ଏ ତିନି ଜଣ ମିଶିକି ସାକ୍ଷ୍ୟ ନ ଦେଲେ ଗୋଟିଏ ବିଷୟ ସ୍ଥିରୀକୃତ ହେଇନପାରେ। ମାନେ ଏ ତିନି ଜଣଙ୍କ ଭିତରେ ଜଣେ ଦେଲେ ଚଳିବ ନାହିଁ, ଦୁଇ ଜଣ ଦେଲେ ବି ଚଳିବ ନାହିଁ, ତିନି ଜଣ ଦେବାକୁ ବାଧ୍ୟ। ତାହେଲେ ଗୋଟେ କଥା ସ୍ଥିର ହୁଏ। ପ୍ରେଜ୍ ଲର୍ଡ। ଆମର କେତେକ କାଗଜପତ୍ର ଉପରେ ତହସିଲଦାରର ସନ୍ତକ ଦରକାର, କଲେକ୍ଟରର ସନ୍ତକ ଦରକାର, ଏସ୍ପିର ସନ୍ତକ ଦରକାର ବୋଲିବେ, ହଁ କି ନାହିଁ? ବେଳେବେଳେ ଏମିତି ହୁଏ, ତିନି ଜଣଙ୍କ ସନ୍ତକ ଦେଲେ ହିଁ ଗୋଟେ ସାର୍ଟିଫିକେଟ୍ ଫାଇନାଲ୍ ହୁଏ। ଠିକ୍ ସେଇ ପ୍ରକାର ଏ ତିନି ଜଣଙ୍କର ସନ୍ତକ ବିନା କିଛି ହେଇପାରିବ ନାହିଁ। ତ ସର୍ବପ୍ରଥମେ ଆମେ ଯେଉଁଦିନ ମନ ପରିବର୍ତ୍ତନ କରୁ, ଆମେ ପାପ ସ୍ୱୀକାର କରିବା ଦରକାର। ସେତେବେଳେ କହୁଥିଲେ କହିଦିଅ, ପ୍ରଭୁଙ୍କୁ କହିଦିଅ କି ଅମୁକ ପାପ ମୁଁ କରିଛି ପ୍ରଭୁ, ଅମୁକ ଗନ୍ଧିଆ ଜିନିଷ ମୋର ଆଦତ ମୋ ଠାରେ ଅଛି ପ୍ରଭୁ, ଛାଡ଼ିବି ବୋଲି ହେଉନି ପ୍ରଭୁ, ଗୋଡ଼ ଧରିଛି ପ୍ରଭୁ, ଦୟା କର। କହିଦିଅ, ଯେତିକି ପାପ ଅଛି କହିଦିଅ, କ୍ଷମା ମାଗିଦିଅ, ତ ରକ୍ତ ଆମ ବିବେକକୁ ଧୌତ କରିବ। ଏହାକୁ ରକ୍ତରେ ବାପ୍ତିସ୍ମ ବୋଲି କହନ୍ତି, ରକ୍ତରେ ବୁଡ଼ିକି ବାହାରିବା ହେଲା। ଦ୍ୱିତୀୟରେ ଜଳ, ଅର୍ଥାତ୍ ଜଳରେ ବାପ୍ତିସ୍ମ। ତୃତୀୟ ହେଲା ପବିତ୍ର ଆତ୍ମା। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ବିବେକ ପୁରା ଶୁଚି ହୁଏ। ପଢ଼ିବା ହେବ୍ରିୟ 9:14, ପ୍ରଥମ ପିତର 3:21। ହେବ୍ରିୟ 9:14।
ତେବେ
ବ୍ୟାକ୍ କରନ୍ତୁ। ହଁ।
ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ, ତାହାଙ୍କ ରକ୍ତ
ଶୁଣ, ତାହାଙ୍କ ରକ୍ତ
କେତେ ଅଧିକ ପରିମାଣରେ
କେତେ ଅଧିକ ପରିମାଣରେ
ଜୀବିତ ଈଶ୍ୱରଙ୍କ ସେବା କରିବା ନିମନ୍ତେ
ଜୀବିତ ଈଶ୍ୱରଙ୍କ ସେବା କରିବା ନିମନ୍ତେ। ପଏଣ୍ଟ ନୋଟ୍ କରନ୍ତୁ। ହଁ।
ମୃତ କର୍ମରୁ ଆମ୍ଭମାନଙ୍କ ବିବେକକୁ ଶୁଦ୍ଧ ନ କରିବ?
ବିବେକକୁ ଶୁଚି ନ କରିବ।
ନ କରିବ?
ହାଲେଲୁୟା, ଜୋରସେ ହାଲେଲୁୟା, ହାଲେଲୁୟା। ଏଠି ଦିଟା ଆସିଲା, ରକ୍ତ ଓ ଚିରନ୍ତନ ଆତ୍ମା। ପ୍ରଥମ ପିତର 3:21ରେ ବାପ୍ତିସ୍ମ ବିଷୟରେ ଅଛି, ପଢ଼ନ୍ତୁ। ହଁ।
ସେଥିର ପ୍ରତିରୂପ ବାପ୍ତିସ୍ମ।
ସେଥିର ପ୍ରତିରୂପ ବାପ୍ତିସ୍ମ।
ଅର୍ଥାତ୍ ଶରୀରର ମଳିନତା
I ବାପ୍ତିସ୍ମ ମାନେ ଶରୀରର ମଳିନତା ଦୂରୀକରଣ ନୁହେଁ,
ଦୂରୀକରଣ କିନ୍ତୁ ଈଶ୍ୱରଙ୍କ ନିକଟରେ
କିନ୍ତୁ ଈଶ୍ୱରଙ୍କ ନିକଟରେ
ଶୁଚି ବିବେକ ପାଇବା ନିମନ୍ତେ
ଶୁଚି ବିବେକ ପାଇବା ନିମନ୍ତେ ପ୍ରାର୍ଥନା। ହାଲେଲୁୟା। ଜୋରସେ କହିବା ହାଲେଲୁୟା, ହାଲେଲୁୟା। ଏବେ ମୋ ପଟେ ଦେଖ, ଆମେ ମନ ପରିବର୍ତ୍ତନରେ ପାପ ସ୍ୱୀକାର କରିଦେଇ ପ୍ରଭୁ ଆଉ କରିବି ନାହିଁ ବୋଲି ପ୍ରଭୁଙ୍କୁ ପ୍ରତିଶ୍ରୁତି ଦେଇ ଯେତେବେଳେ ମାନି ନେଇଥାଉ, ଅନୁତାପ କରି ଥରେ ହେଲେ ଗୋଟେ ଟପା ହେଲେ ଟିକେ ପାଣି ବାହାରୁ, ତାହେଲେ ସବୁ ଧୌତ ହୋଇଯାଏ। ପ୍ରଭୁ ଆମ ବିବେକକୁ ରକ୍ତରେ ବୁଡ଼େଇକି କାଢ଼ନ୍ତି, ଆମ ବିବେକ ଶୁଚି। ତାପରେ ମନ ପରିବର୍ତ୍ତନ କରିବା ଲୋକକୁ ଯେତେବେଳେ ଜଳରେ ବାପ୍ତିସ୍ମ ନେଉ, ଆମ ବିବେକ ଶୁଚି। ତାପରେ ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉ, ଆମ ବିବେକ ଶୁଚି। ପବିତ୍ର ରକ୍ତ, ବାପ୍ତିସ୍ମ ନେବା ଜଳ, ଚିରନ୍ତନ ଆତ୍ମା ଆମ ବିବେକକୁ ଶୁଚି କରିବ, ଯେପରିକି ଆମେ ଜୀବିତ ଈଶ୍ୱରଙ୍କର ସେବା କରିପାରୁ। ତାର ଅର୍ଥ ଗୋଟେ, ସେବା କରିବା ନିମନ୍ତେ ତୁମର ବିବେକ ଶୁଚି ଥିବା ଆବଶ୍ୟକ ଅଛି। କେତେ ସଫା ଡ୍ରେସ୍ ପିନ୍ଧୁଛୁ ଦରକାର ନାହିଁ, କେତେ କଷ୍ଟଲି ମୋବାଇଲ ଅଛି ଦରକାର ନାହିଁ, କେତେ ବଡ଼ ସଂସ୍ଥା ରେଜିଷ୍ଟ୍ରେସନ କରିଲୁ ଦରକାର ନାହିଁ, କେତେ ସ୍ପନ୍ସର ଯାକ ଆସି ପଡ଼ିଛନ୍ତି ଦରକାର ନାହିଁ। ବିବେକ କେତେ କ୍ଲିଅର ଅଛି ସେଟା ଦରକାର। ହାଲେଲୁୟା। କାଚ ସିଂହାସନ ସମ୍ମୁଖରେ ସ୍ୱର୍ଗରେ ତାହାଙ୍କ ସମ୍ମୁଖରେ କାଚର ସମୁଦ୍ର ଥାଏ ବୋଲି ବାଇବେଲ କହେ। ସ୍ଫଟିକ ସମୁଦ୍ର, କାଚ ଥାଏ ପୁଣି ଈଶ୍ୱରଙ୍କ ସମ୍ମୁଖରେ। କାଚ ମିନ୍ସ ଶୁଚି ବିବେକ। କାଚରେ କ'ଣ ଦେଖାଯାଏ? ହଁ, ବାହାରୁ ଦେଖିଲେ ଭିତରେ କ'ଣ ଅଛି ଦେଖାଯାଏ। କାଚ ମାନେ ସେଇଟା। ଏଇଟା କାଚ ନାହିଁ ଅବଶ୍ୟ, କହୁଛି ଏକ୍ଜାମ୍ପଲ୍, ହଁ କି ନାହିଁ? ହଁ, ଗୋଟେ ବସ୍ତୁ ଭିତରେ ଥିବା ଜିନିଷ ଶୁଚି ନା ଅଶୁଚି ବାହାରୁ ଦେଖିକି କହିଦେଇ ପାରିବ, ହଁ କି ନାହିଁ? ଠିକ୍ ସେଇ ପ୍ରକାର ବିବେକ ଶୁଚି ଥିଲେ ପରମେଶ୍ୱର ଦେଖିବେ ଆମେ ବାହାରେ କେମିତି, ଭିତରେ କେମିତି। Hallelujah, hallelujah. ହାତ ଯୋଡ଼ିକି ନିବେଦନ କରୁଛି, ସୁନ୍ଦର ସୁଯୋଗ, ଯେଉଁମାନେ ବାପ୍ତିସ୍ମ ନେଇନାହାନ୍ତି ତାଙ୍କ ହାତରେ, ପ୍ରେରିତମାନଙ୍କ ହାତରେ ନେବା ଦରକାର। କାରଣ ଯାହାଙ୍କଠାରେ ନେଉ ଆମେ ତାହାଙ୍କ ଠାରୁ ତାହାଙ୍କ ପରି ହେଉ। ପବିତ୍ର ଆତ୍ମାରେ ପୂର୍ଣ୍ଣ, ଉତ୍ସର୍ଗୀକୃତ, ପ୍ରତିଷ୍ଠିତ ପବିତ୍ର ଦାସମାନଙ୍କ ହସ୍ତାର୍ପଣରେ ବାପ୍ତିଜିତ ହେବା ଦରକାର। ତ ନିଶ୍ଚିତ ଭାବେ ବିବେକ ଶୁଚି ହେବ। ତ ଏବେ ପଢ଼ିଲୁ ଆମେ ହେବ୍ରୀରେ କ'ଣ? ହଁ, ତାହା ଜୀବିତ ଈଶ୍ୱରଙ୍କର ସେବା କରିବା ନିମନ୍ତେ ଆମ୍ଭମାନଙ୍କର ବିବେକ ଶୁଚି ଥିବା ଦରକାର ଅଛି। ହାଲେଲୁୟା। ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ। ଖାଲି ଏକ୍ଜାମ୍ପଲ୍ ଦେଖାଇଲି। ନିଶ୍ଚିତ ଭାବେ ଆମେ ସମସ୍ତେ ବିଚାରାସନ ସମ୍ମୁଖରେ ଛିଡ଼ା ହେବୁ, ଆଉ ଶରୀର ଦ୍ୱାରା କରିଥିବା ପ୍ରତ୍ୟେକ କର୍ମ ମନ୍ଦ ହେଉ କି ଭଲ ହେଉ ହିସାବ ଦେବାକୁ ହେବ। ଗୋଟେ ନିଷ୍ପତ୍ତି ନିଅନ୍ତୁ। ଯେଉଁମାନେ ବାପ୍ତିସ୍ମ ନେଇ ସାରିଛନ୍ତି ଆଉ ଯେଉଁମାନେ ଭାବୁଛନ୍ତି କି ନାଇଁ, ମୁଁ ଠିକ୍ ହାତରେ ବାପ୍ତିସ୍ମ ନେଇଛି, ସେମାନେ ଗୋଟେ ନିଷ୍ପତ୍ତି ନିଅନ୍ତୁ ଆଉ ନିଜକୁ ସଂଶୋଧନ କରନ୍ତୁ ଆଉ ପ୍ରଭୁଙ୍କର ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହୁଅନ୍ତୁ। ନିଜ ବିବେକକୁ ପୁନର୍ବାର ଧୌତ କରିବାକୁ ଚେଷ୍ଟା କରନ୍ତୁ ଆଉ ପବିତ୍ର ଆତ୍ମାକୁ ଡାକି କହନ୍ତୁ କି ମୋର ବିବେକ ଶୁଚି କରିଦିଅ ପ୍ରଭୁ। ଆଉ ଯେଉଁମାନେ ବାପ୍ତିସ୍ମ ନେଇନାହାନ୍ତି, ଏଭଳି ଗୋଟେ ସୁଯୋଗ ଆପଣ ପାଇଛନ୍ତି। ଆପଣମାନେ ଦେଖନ୍ତୁ, ଆପଣମାନେ ପ୍ରାର୍ଥନା କରନ୍ତୁ, ସୁଯୋଗ ହରାନ୍ତୁ ନାହିଁ। ପ୍ରଭୁ ନିଶ୍ଚିତ ଭାବେ ଆପଣଙ୍କୁ ଦୟା କରିବେ, ତାଙ୍କ ରକ୍ତରେ ଧୌତ କରିବେ। ଜଳ ପ୍ରସ୍ତୁତ, ତାଙ୍କରି ଦାସମାନେ ପ୍ରସ୍ତୁତ ଅଛନ୍ତି ଆଜ୍ଞା, ମଣ୍ଡଳୀ ପ୍ରସ୍ତୁତ ଆପଣଙ୍କୁ ଗ୍ରହଣ କରିବାକୁ, ଆଉ ଈଶ୍ୱର ପ୍ରସ୍ତୁତ ଆପଣଙ୍କୁ କ୍ଷମା କରିବାକୁ, ଶୁଚି କରିବାକୁ। ଏତେ ସୁଯୋଗ ଥାଉ ଥାଉ ଯଦି ଆପଣମାନେ ପରିବର୍ତ୍ତିତ ହେବେ ନାହିଁ, ତ ତାହା ଆପଣଙ୍କର ଇଚ୍ଛା ଆଉ ପରମେଶ୍ୱର ଦାୟୀ ନଥିବେ ଆପଣମାନେ ଏଇଭଳି ନରକକୁ ଗଲେ ମାତ୍ର।
ପ୍ରସ୍ତୁତ ହୁଅନ୍ତୁ, ପ୍ରାର୍ଥନା କରନ୍ତୁ ସମସ୍ତେ। ଗୋଟେ ମିନିଟ୍ ସମୟ ଦେଉଛି, ପ୍ରାର୍ଥନା କରନ୍ତୁ। ପ୍ରଭୁ, ମୋର ବିବେକକୁ ଶୁଚି ପବିତ୍ର କର, ତୁମ ରକ୍ତରେ ଧୌତ କର, ତୁମ ଆତ୍ମାରେ ମୋତେ ଧୌତ କର, ଆଉ ବାପ୍ତିସ୍ମ ନେବାକୁ ସାହାଯ୍ୟ କର ବୋଲି ବାକି ଲୋକ ସମସ୍ତେ ମାଗନ୍ତୁ। Praise Lord, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ। ପ୍ରାର୍ଥନା କରୁଛି। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ଆଜି ରାତ୍ର କାଳ ସମୟରେ ଯାହା ଶୁଣିଛନ୍ତି, ଯାହା ଦେଖିଛନ୍ତି, ଏହି ସମସ୍ତ ବିଷୟ ମାନେ ପାଶୋରି ନ ଯାଆନ୍ତୁ। ପ୍ରଭୁ, ଏତିକି ସତର୍କ ବାଣୀ ଘୋଷଣା କଲା ପରେ ମଧ୍ୟ, ଏତିକି ଚେତନା ପ୍ରାପ୍ତ କଲା ପରେ ମଧ୍ୟ ଯଦି ପରିବର୍ତ୍ତିତ ହେବେ ନାହିଁ, ତାହେଲେ ସେମାନଙ୍କର ବିନଷ୍ଟର ବିନାଶର ଦାୟୀ ତୁମେ ହେବ ନାହିଁ, ଦାସମାନେ ବି ହେବେ ନାହିଁ। ଏମାନଙ୍କ ହାତରେ ଅଛି ପ୍ରଭୁ, ଏମାନେ ଉତ୍ତମ ନିଷ୍ପତ୍ତି ନେଇପାରନ୍ତି। ଏଭଳି ଚେତନା, ଏଭଳି ଚାଳନା ପବିତ୍ର ଆତ୍ମା ତମେ ପ୍ରଦାନ କର। ପ୍ରଭୁ, ତୁମେ କାର୍ଯ୍ୟ କର। ଆଜି ରାତ୍ର କାଳରେ ସମସ୍ତଙ୍କ ସହିତ ତୁମେ କଥା କୁହ, ସମସ୍ତଙ୍କୁ ପ୍ରସ୍ତୁତ କର, ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା, ଆମେନ୍।